ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଏହି ଅନଲାଇନ ଏବଂ ଅଫଲାଇନରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟାରେ ପାହାଡ଼ ଜଙ୍ଗଲ ଘେରା ଏକ ସୁନ୍ଦର ପରିବେଶ ଭିତରେ ଆମେ ଆଜି ଉପସ୍ଥିତ ହୋଇଛନ୍ତି ସେଇ ମାଆଙ୍କ ପାଖରେ ପ୍ରଭୁଙ୍କୁ କୃତଜ୍ଞତା ଟିକେ ଜଣାଇବା ପାଇଁ। ଆପଣମାନଙ୍କର ମୁହଁ ମୋ ପାଇଁ ନୂଆ ନୁହେଁ କି ହୁଏତ ଆପଣମାନେ ମଧ୍ୟ ମୋତେ ପ୍ରଥମ ଥର ପାଇଁ ଦେଖୁନାହାନ୍ତି। ଆଲୋଚନା ପାଇଁ ଆମେ ତ କାଲି ବ୍ୟାପକ ଭାବରେ ଆମେ ଆଲୋଚନା କରିବାକୁ ଯିବା, କିନ୍ତୁ ଆଜିର ଯୋଉ ପରିବେଶ ମୁଁ ଦେଖୁଛି କେବଳ ଅନେକ ମା ମାନେ ଅଛନ୍ତି, ଅନେକ କୁନି କୁନି ଛୁଆ ମାନେ ଅଛନ୍ତି। ତେଣୁ ଅନ୍ତତଃ ଜୀବନରେ କାଲି ଆସନ୍ତାକାଲି ତ ଆମେ ବଡ଼ ଆଲୋଚନା ଭିତରକୁ ନିଶ୍ଚୟ ପ୍ରବେଶ କରିବା, କିନ୍ତୁ ଆଜି ଅନ୍ତତଃ ମୂଳଦୁଆ ପକେଇବା। ଏଇ ଯୋଉ ମା ମାନେ ଆସିଛନ୍ତି ଶୀତ ରାତିରେ, ସେମାନେ ପ୍ରକୃତରେ କଣ କରିବା ଉଚିତ, କେମିତି ବଢିବା ଉଚିତ। ଅନେକ କୁନି କୁନି ଛୁଆ ମାନେ ଅଛନ୍ତି, ମା ମାନେ ଆସିଛନ୍ତି, ଶୀତ ରାତିର ଚମତ୍କାର ସନ୍ଧ୍ୟାକୁ ସେମାନେ ଉପଭୋଗ କରିବାକୁ ଆସିଛନ୍ତି। ତେଣୁ ଚିନ୍ତା କରିବା ଦରକାର ଏ ମା ମାନଙ୍କର ଭୂମିକା କଣ ହବା ଦରକାର। ଅନେକ କାହାଣୀ ଶୁଣିଛନ୍ତି, ଅନେକ ଗପ ଶୁଣିଛନ୍ତି, ତାରି ଭିତରେ ପ୍ରବେଶ କରୁଛନ୍ତି। ଗୋଟେ ଛୋଟିଆ ମାଙ୍କର କଥାରୁ ଆରମ୍ଭ କରୁଛି। ଆଶ୍ରମରେ ଆପଣମାନେ ଜାଣିଥିବେ, ଆଶ୍ରମରେ ପଣ୍ଡିଚେରୀ ଆଶ୍ରମ, ଆପଣମାନଙ୍କ ଭିତରୁ କେହି ମଧ୍ୟ ସେଠିକି ଯାଇଥିବେ। ଗୋଟେ ସମୟ ହେଇଥିଲା ଯେତେବେଳେ ପଣ୍ଡିଚେରୀରେ ଆଶ୍ରମ ଚାଲିଥିଲା, ସେତେବେଳେ ସେ ଲୋକାଲ ଲୋକ, ତାମିଲ ଲୋକମାନେ ଯାଇଛନ୍ତି। ଆପଣମାନେ ତ, ଆପଣ ତ ଯାଇଥିବେ, ଆପଣମାନେ କିଏ ଯାଇଛନ୍ତି ତ? ଆପଣ ସେତେବେଳେ ଲୋକାଲ ଲୋକମାନେ ବେଶୀ ଆସୁନଥିଲେ। ଲୋକାଲ ଲୋକମାନେ ବୁଝୁଛନ୍ତି, ତାମିଲ ଲୋକମାନେ ସେମାନେ ବେଶୀ ଆସୁନଥିଲେ। ତେଣୁ ଆସୁ ତ ନଥିଲେ, ସେମାନେ ଆଶ୍ରମଙ୍କର ପ୍ରତି ସେମାନଙ୍କର ଭଲ ଧାରଣା ମଧ୍ୟ ନଥିଲା। କାରଣ ସେମାନେ ଭାରି ବାଇ ନେଚର ସେମାନେ ଭାରି କନଜରଭେଟିଭ। ତାମିଲ ଲୋକମାନେ ସେମାନେ ବହୁତ କନଜରଭେଟିଭ। କନଜରଭେଟିଭ ମାନେ ସେମାନେ ତାଙ୍କର ଦ୍ରାବିଡିଆନ କଲଚର, ସେମାନେ ବହୁତ ନିଜ ଭିତରେ ବଞ୍ଚନ୍ତି, ବାହାରକୁ ବେଶୀ ଏକ୍ସପୋଜର ନଥାଏ, ସେମାନେ ବାହାରକୁ ବେଶୀ ଲକ୍ଷ୍ୟ କରନ୍ତି। ଗୋଟେ ଏକ୍ଜାମ୍ପଲ ଦେଇକରି ମୁଁ ଏ କାହାଣୀଟା କହିସାରିଲା ପରେ ତାପରେ ଆପଣଙ୍କୁ ଏକ୍ଜାମ୍ପଲଟା ଦେବି, ନହେଲେ ମୁଁ ଆପଣଙ୍କୁ ଆଗେ ଏକ୍ଜାମ୍ପଲଟା ଦେଇଦେଉଛି। ଗୋଟେ ଗେଷ୍ଟ ହାଉସରେ ମୁଁ ରହୁଥିଲି, ଅନେକ ବର୍ଷ ସେ ଗେଷ୍ଟ ହାଉସରେ ରହୁଥିଲି। ମୁଁ ଦେଖେ ସେ ଗେଷ୍ଟ ହାଉସରେ ସେତେବେଳେ ଯେତେବେଳେ ରହୁଥିଲି, ଏକଦମ ଉପରେ ଯାଇକରି ନବଜ୍ୟୋତି କାର୍ଯ୍ୟାଳୟ ଆପଣମାନେ ଜାଣିଥିବେ, ସେ ରହୁଥିଲେ, ଅନେକ ବର୍ଷ ସେ ଗେଷ୍ଟ ହାଉସରେ ରହିଥିଲେ। ତେଣୁ ସେ ରୁମରେ ମୁଁ ଯେତେବେଳେ ବାହାରେ କେହି ତ ନଥାନ୍ତି, ତେଣୁ ସେଠି ଗଦାଇ ଖଣ୍ଡ ବହି ଜମା କରିଦେଇଥାଏ, ବସିକି ପଢୁଥାଏ। ତେଣୁ ସବୁ ବିଭିନ୍ନ କଣ୍ଟ୍ରିର ଲୋକ ଆସନ୍ତି ଗେଷ୍ଟ ହାଉସ, ସବୁ ଆସନ୍ତି ବୁଲା। ତାରି ଭିତରେ ମୁଁ ଦେଖିଲି ଗୋଟେ ଲେଡିଟିଏ, ଆପଣମାନଙ୍କ ଭଳି ଲେଡି, ଆଉ ଆପଣମାନେ ସିନ୍ଦୁର ପିନ୍ଧୁଛନ୍ତି, ଯିଏ ଦେଖିବ କହିବ ବାହା ହେଇଛନ୍ତି ବୋଲି, କିନ୍ତୁ ସେମାନେ ସିନ୍ଦୁର ପିନ୍ଧନ୍ତି ନାହିଁ। ତାଙ୍କୁ ବାହା ହେଇଥିବା ଅବିବାହିତ ଝିଅ ଭିତରେ ପାର୍ଥକ୍ୟ ହଉଛି କଣ ନା, ଏଇ ଯୋଉ ଗୋଡରେ ଆଙ୍ଗୁଠି ବା ମାନେ କାଣି ଆଙ୍ଗୁଠିରେ ଦେଖିବେ ଗୋଟେ ଯୋଉ ରୂପାର ଯୋଉ ମୁଦି ଭଳିଆ ଯୋଉଟା ପିନ୍ଧିଥିବେ, ସେଇଟାକୁ ଜାଣିବେ ସେ ବାହା ହେଇଛନ୍ତି, ନହେଲେ ତାଙ୍କର ଆଉ କିଛି ଇଏ କରିପାରିବେ। ସେମାନେ ଡ୍ରେସ୍ ପିନ୍ଧି ବୁଲନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ଡ୍ରେସ୍ ପିନ୍ଧନ୍ତି। ଗୋଟେ ଲେଡିଟେ ସେ ତା ଭିତରେ ବୁଲୁଥାଏ। ମୁଁ ଦେଖିଲି ଟିକେ ସେମାନେ କନଜରଭେଟିଭ, ମୁଁ ବସି ପଢିବାରେ ବ୍ୟସ୍ତ, ସେ ତାର ଉପରେ ବସିକିରି ବୁଲିବାରେ ବ୍ୟସ୍ତ, କେତେ ଦିନ ଆଉ ବୁଲିବ। ମୁଁ ଦେଖିଲି ଗେଷ୍ଟ ହାଉସରେ ଏତେ ଦିନ କାହିଁକି ସେ ରହିଲାଣି, ମୁଁ ବି ଆଉ ପଚାରି ପାରିଲିନି। ସିଏ ବି ସେଇପଟରେ ଥାଏ, ଦୂରରେ ଥାଏ। ଧୀରେ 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 ପାଖକୁ ଆସିଲା, ମୋ ପାଖରେ ଗୋଟେ ଚେୟାର ଥାଏ, ତାକୁ ବସେଇଦିଏ, ଗେଷ୍ଟ ହାଉସରେ ଦିଅନ୍ତି ବସନ୍ତି। ତାପରେ ପଚାରି ସାରିଲା ବେଳକୁ ମୁଁ ତାକୁ ବୁଝିଲି ଯେ ଝିଅଟି ସେତେବେଳେ ଯୋଉ ଏଠୁ ଆମର ଯେମିତି EMI କରିବା ପାଇଁ, EMI ଗୋଟେ ଇଞ୍ଜିନିୟରିଂ ଥିଲା, ସବୁ ଜାଣିଥିବ, ସେତେବେଳେ ସବୁ ମାଦ୍ରାସକୁ ବହୁତ ଲୋକ ଯାଉଥିଲେ। ଆସାମରେ ଗୋଟେ ପିଲାଟେ ଯାଇଥିଲା, ତାକୁ ଇଏ ଝିଅଟି ବାହା ହେଇ ପଡିଥିଲା। ଘରେ କିନ୍ତୁ ତାକୁ ଆପ୍ରୁଭ କରୁନଥିଲେ। ଇଏ ହଉଛି ବ୍ରାହ୍ମଣ ଘର ଝିଅ, ସିଏ ପୁଅଟି ବ୍ରାହ୍ମଣ ନୁହେଁ, ତେଣୁ ତାକୁ ଘରେ ଜମା ତାକୁ ଏସବୁ ଜିନିଷ, ଏକ ତ ଆସାମୀ ତାମିଲ, ତେଣୁ ଆକୁ ଆପ୍ରୁଭ ଜମା କରୁନଥିଲେ। ତାରି ଭିତରେ ପାଠଟା ସେମିତି ନଥିଲା, ସେ EMIରେ ଗୋଟେ ଛୁଟି ହେଇଯାଇଛି, ସେ ପିଲାଟା ତାର ସେମିଷ୍ଟାର ବ୍ରେକରେ ପଳେଇ ଯାଇଛି ତା ଘରକୁ। ଝିଅଟିକୁ ସେଫ୍ଟି ସିକ୍ୟୁରିଟି ପାଇଁ ଗେଷ୍ଟ ହାଉସରେ ପଣ୍ଡିଚେରୀରେ ଛାଡ଼ି ଦେଇକି ଚାଲିଯାଇଛି। ଝିଅଟି କଥାଟା ହଉଛି କଣ, ବସିଲା କଥାବାର୍ତ୍ତା କଲା। ମୁଁ ତାକୁ ପଚାରିଲି, ଆପଣମାନେ ତ ପାଠଶାଠ ପଢିଛନ୍ତି, ନିଜର ତ ମାନେ କଣ ସ୍ୱାଧୀନତା ବୋଲି ଗୋଟେ ଜିନିଷ ଅଛି, ଚାହିଁଲେ ତ ଆପଣ କମ୍ପ୍ଲେନ କରିପାରନ୍ତେ, ବାପା ମା ତମର କଣ କରିପାରିବେ? ସେ କହିଲା ନାଇଁ, ଆମ କଲଚର ତ ସେମିତିକା ନୁହେଁ। ଅବଶ୍ୟ ସେ କଲଚର ବଦଳିଗଲାଣି, ଆଉ ସେ କଲଚର ନାହିଁ। କହିଲା ଯେତେବେଳେ ଆମେ ଜନ୍ମ ହେଇକରି ଯେତେବେଳେ ଛୋଟ ପିଲା ହେଇଥିବୁ, ସେତେବେଳେ କଣ ହେଇଥିବ ନା ବାପାର ଅଧୀନରେ ରହିଥିବୁ, ବାପା ଯାହା କରିବ ଆମେ ସେଇଆ। ଟିକେ ବଡ ହେଇକରି ସ୍କୁଲ କଲେଜକୁ ଗଲେ ଭାଇ ଆମକୁ ଯାହା କରିବ ଆମେ ତାହା କରିବୁ, ଆମ ପାଖରେ କିଛି ସ୍ୱାଧୀନତା। ବାହା ହେଇଯିବୁ ଯେତେବେଳେ, ସେତେବେଳେ ସ୍ୱାମୀ ଆମକୁ ଯାହା କହିବ ଆମେ ତାହା ହିଁ କରିବୁ।
ଆଉ ଟିକେ ଯେତେବେଳେ ବଡ଼ ହେଇଯିବ, ପିଲା ଛୁଆ ହେଇଯିବ, ପିଲା ଛୁଆ ଆମକୁ ଯାହା କରିବେ ଆମେ ସେଇଆ କରିବୁ। ମଲା ବେଳକୁ କଣ କରିବ ନା ସମସ୍ତଙ୍କର ଅଧୀନରେ ରହିବ। ବୁଝିପାରୁଛନ୍ତି ନା ନାଇଁ? ବୁଝିପାରୁଛନ୍ତି ନା? ଆପଣ ଅବଶ୍ୟ ଭୁବନେଶ୍ୱର ଠାରୁ ଅନ୍ତତଃ 200 କିଲୋମିଟର ପାଖାପାଖି ଦୂରରେ ରହିଲେ ମଧ୍ୟ ଏଭଳି ଅବସ୍ଥା ହୁଏତ ଆପଣ ଆଉ ସେ ଅବସ୍ଥା ଦେଖୁନାହାନ୍ତି, କିନ୍ତୁ ସେ ପ୍ରାକ୍ଟିକାଲ। ତେଣୁ ଏଇ ଯୋଉ ଅଧୀନରେ ରହିବା, ଅଧୀନରେ ରହିବା କିଛି ଭୁଲ ନାହିଁ। ପିଲାଟା ମାକୁ ବାପା ଭଲ ପାଇବା, ବାଟ ଦେଖେଇବା, ଏସବୁ ଜିନିଷ ଯେ ଆମେ ଯେ ନ କରୁଛୁ ତା ନୁହଁ। କିନ୍ତୁ କଥା ହଉଛି ଏଭଳିଆ ପରାଧୀନତାକୁ ଭିତରେ କେତେ ଦିନ ଗୋଟେ ମଣିଷ ବଞ୍ଚିପାରିବ? ଡରି ଡରି ବଞ୍ଚିଥିବ, ମରି ମରି ବଞ୍ଚୁଥିବ, ଡରି ଡରି ଚାଲୁଥିବ, ଝୁଣ୍ଟି ଝୁଣ୍ଟି ଗୋଡ଼ ହାତ ଛିଣ୍ଡି ଯିବନି, ତଥାପି ସେ ଆଗକୁ ଯାଇପାରୁନଥିବ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଯିବ ନା ଆପଣମାନଙ୍କର ସ୍ୱାଧୀନତା ଅଛି, ନା ଆପଣ କାହାକୁ ନିଜେ ବଞ୍ଚି ପାରୁଛନ୍ତି, ନା ଆଉ କାହାକୁ ବଞ୍ଚେଇ ପାରୁଛନ୍ତି। ଏନିୱେ, ଆମେ ଯୋଉ ମାଙ୍କ କାହାଣୀରୁ ଆସିଥିଲେ ଆମେ ସେଇଠିକୁ ଯିବା। ବୁଝିପାରିଲେ ତ ମାନେ କେତେ ଇଏ ହଉଛି? ତା ତୁଳନାରେ ଚିନ୍ତା କରନ୍ତୁ ଆମେ ମା ଶ୍ରୀ ଅରବିନ୍ଦଙ୍କୁ କଣ ପାଇଁ ବୁଲିଛୁ। ଆଶ୍ରମରେ ଦେଖିବେ, ପିଲାମାନଙ୍କୁ ଦେଖିବେ, ସେମାନେ ସବୁ ସର୍ଟ ପିନ୍ଧିଥିବେ, ଚୁଟି ଯୋଉ ତାଙ୍କର ଇଏ ସବୁ ହଉଥିବେ, ଏକ୍ସରସାଇଜ କରିବାକୁ ଯାଉଥିବେ, କେତେ ଫ୍ରିଡମ। କିନ୍ତୁ ଗାଁରେ ଅବଶ୍ୟ ଇଏ ବର୍ତ୍ତମାନର କଲଚର ସବୁ ବଦଳିଗଲାଣି, କିନ୍ତୁ ଗାଁରେ କଣ ସହରରେ ମଧ୍ୟ ସେଭଳିଆ ଅବସ୍ଥା ମଧ୍ୟ କିଛି ବର୍ଷ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁନଥିଲା। ଏନିୱେ, ପଣ୍ଡିଚେରୀର ଆମର ଯୋଉ ଆଶ୍ରମ ଥିଲା, ସେଠି ଲୋକାଲ ଲୋକମାନେ ତାକୁ କଣ କରୁଥିଲେ, କେହି ବିଶେଷ ମାନେ ଯାଉନଥିଲେ, ରାଦର ଅପୋଜ କରୁଥିଲେ। ଅପୋଜ କରୁଛନ୍ତି ମାନେ ବୁଝିପାରୁଛନ୍ତି ତ? ସେମାନେ ତାକୁ ସବୁ କଣ କରୁଥିଲେ ନା ବାଧା ଦଉଥିଲେ। ଏହାରି ଭିତରେ କଣ ହେଇଛି, ଏଇ ବାଧା ଦେବା ଭିତରେ ଗୋଟେ ମାଟା ତା ଛୁଆଟାକୁ ବସି ଖେଳଉଛି। ଗାଁରେ ମଧ୍ୟ ଏ ଦୃଶ୍ୟ ଦେଖୁଥିବେ, ଛୋଟ ପିଲାଟାକୁ ମାନେ ଜଷ୍ଟ ଅଳ୍ପ ଟିକେ ଟିକେ ଚାଲି ଶିଖୁଛି। ତେଣୁ ଏଇଭଳିଆ ଗୋଟେ ଛୁଆଟାକୁ କଣ କରିଛନ୍ତି, ନେଇକରି ତା ମାଟା ସେଇଠି ବସିଛି, ପିଲାଟାକୁ ଛାଡି ଦେଇଛି ଖେଳିବା ପାଇଁ। ଆଶ୍ରମ ପାଖରେ, ବେଶୀ ଦୂର ନୁହେଁ, ପାଖରେ। ପିଲାଟା ଖେଳୁଛି ଖେଳୁଛି ଖେଳୁଛି, ମା ତାର ଆନମନା, ଆଉ ତ କଣ 24 ଘଣ୍ଟା ଧରିକିରି ବୁଲିବ କି? ତାକୁ ଧରିକି ଖେଳୁ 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 ହଠାତ୍ ସେ ଦେଖିଛି ସେ ଛୁଆଟା କଣ କଲା, ପଡିଗଲା, ଗଡିଗଲା, ଗୋଡ ହାତ ଖଣ୍ଡିଆ ହେଲା। କାନ୍ଦିଥିବ, କାନ୍ଦି ନଥିବ? ପିଲାଟା ଯେତେବେଳେ ପଡିଥିବ ସେ କାନ୍ଦିଥିବ। ଆଚ୍ଛା, କାନ୍ଦିଲା ବେଳେ ଇଏ ମାଟା କଣ କରିଥିବ ଜାଣିଛନ୍ତି ତ? ପ୍ରଥମରୁ କଲଚର, ସ୍ୱାମୀ, ଛୁଆ, ଏସବୁ ଯୋଉ ଜିନିଷ ରହିଛି, ତାକୁ ଡର ଲାଗିଲା ଯେ କଣ କରିବି, ୟାକୁ କେମିତି କଣ ସେ ହବ, ପିଲାଟା ବର୍ତ୍ତମାନ ସେ କଣ କରୁଥିବ, ଘରେ ଯାଇକରି ପହଞ୍ଚିଲେ ସେ କଣ କରିବେ, ଏଇ ସବୁ ଭୟ ତ ନାଚୁରାଲି ରହିବ। ଆଚ୍ଛା, ରହିଲା ଭିତରେ ସେ କଣ କରିଛି ନା ଏଇ ସମୟ ଭିତରେ ସେ ଭାବୁଛି ପିଲାଟାକୁ ଯାଇକରି ପହଞ୍ଚିଲେ ଶାଶୁର ଗଞ୍ଜଣା, ସ୍ୱାମୀ, ଏସବୁ ଯୋଉ ପ୍ରୋବ୍ଲେମ ହବ। ତେଣୁ ସିଏ କଣ କରୁଛି ଦୌଡ଼ିକି, ତାପରେ ହେଇଛି କଣ ନା ପିଲାଟା ପଡିକିରି ଖଣ୍ଡିଆ ରକ୍ତ ଫକ୍ତ ବାହାରିଲାଣି, ଦୌଡ଼ିକିରି ଯାଉଛି ପିଲାଟାକୁ କଣ କରିବା ପାଇଁ, ଟେକି ଆଣିବା ପାଇଁ। ପିଲାଟାକୁ ଟେକି ଆଣିବା ପାଇଁ ଯାଉଛି, ସେତେବେଳେ ପିଲାଟା କଣ ଭାବିଛି କହିଲେ, ତାର ଟିକେ ଜ୍ଞାନ ହେଇଗଲାଣି, କନସିୟସନେସ୍, ମାନେ ପିଲା ଟିକେ ବୁଝିଗଲାଣି ଯେ ୟାକୁ ଯଦି ମତେ ବର୍ତ୍ତମାନ ମୋ ମା ଆସୁଛି କଣ କରିବା ପାଇଁ, ବହେ ପିଟିବ। ବୁଝିପାରୁଛନ୍ତି ତ? ଆମର ସିନା ପାଠରେ ମାନେ ନାହିଁ, ମା ଗୋଟେ ଲାଇନ କହୁଛନ୍ତି, "For God sake don't hammer your child, for God sake." ଭଗବାନଙ୍କର ଦ୍ୱାହି ଦେଇକରି କହୁଛି, ପିଲାମାନଙ୍କୁ ମାର ନାହିଁ, କାହିଁକିନା ସେମାନଙ୍କର ଗ୍ରୋଥ ବନ୍ଦ ହେଇଯିବ। ଫ୍ରି ଗ୍ରୋଥ ଯୋଉ ଟାଇପର ବଢୁଛନ୍ତି, ସେ ଗ୍ରୋଥଟା କଣ ହବ ନା ବନ୍ଦ ହେଇଯିବ। ଯେତେବେଳେ ଇଏ ଦୌଡ଼ିକରି ଯାଉଛି, ପିଲାଟା ଦୌଡ଼ିଲା କାହିଁକି? ମାଡ଼ ଖାଇଛି, ମାଡ଼ର କଣ ପ୍ରୋବ୍ଲେମ ଜାଣିଛି ବୋଲିକିରି ଗଲା ନା, ନହେଲେ କାହିଁକି ଦୌଡ଼ିଥାନ୍ତା? ଯଦି ଜାଣିଥାନ୍ତା ମୋ ମାଟା ମତେ ମାରିବନି, ସେ ଦୌଡ଼ିକିରି ପଳେଇଥାନ୍ତେ କି? ଯେତେବେଳେ ପିଲାଟା, ମାଟା ଯେତେବେଳେ ତା ପାଖକୁ ଦୌଡ଼ି ଦୌଡ଼ି ଯାଉଛି, ପିଲାଟା କଣ କରୁଛି, ତା ରିଭର୍ସ ଡିରେକ୍ସନରେ ଦୌଡ଼ିଲା। ମା ତାକୁ ଦୌଡ଼ୁଛି ଧରିବା ପାଇଁ, ପିଲାଟା ବର୍ତ୍ତମାନ କଣ କରୁଛି, ଦୌଡ଼ୁଛି ଆଶ୍ରମ ଆଡ଼କୁ। ଆଶ୍ରମ ଆଡ଼କୁ ତ ଗଲା ଗଲା, ଆଶ୍ରମ ଭିତରକୁ ପଶିଗଲା। ବର୍ତ୍ତମାନ ବୋହୂଟା, ଏଇ ଯୋଉ ମାଟା, ତାର ବର୍ତ୍ତମାନ ଡବଲ ଷ୍ଟ୍ରେନ୍। ଏକ ତ ପୁଅ ପଡିକିରି ତାର ଯୋଉ ଛୁଆଟା ପଡିକିରି ଖଣ୍ଡିଆ ଖାବରା ହେଲାଣି, ଦ୍ୱିତୀୟରେ ହେଇଛି କଣ କହିଲେ, ଆଶ୍ରମ ଭିତରକୁ ଯୋଉଟା କି ପ୍ରୋହିବିଟେଡ ଏରିଆ, ତା ଭିତରକୁ ବସିଗଲାଣି। ହେଲା, ସେଠୁ ସିଏ କଣ କଲା, ତା ପଛେ ପଛେ ଗୋଡେଇଲା। ବର୍ତ୍ତମାନ ଆଉ ପିଲାଟାକୁ ଜଗିବ ନା ଆଉ ମାନେ ଘରେ କିଏ କଣ କହୁଛି ତାକୁ ଜଗିବ? ଗଲା ତାକୁ, ସେ ପିଲାଟା ଆଶ୍ରମ ଭିତରକୁ ତ ପଶିଲା ପଶିଲା, ସିଧା ଦୌଡ଼ିଲା ମାଆଙ୍କ ରୁମକୁ। ଆଶ୍ରମ ଯାଇକି ମାଆଙ୍କ ରୁମରେ ପଶିଗଲା। ଇଏ ତା ପଛେ ପଛେ ଗୋଡେଇକି ଯାଉଛି, ଆଉ ଧରିପାରିବନି। କାହିଁକି ଧରିପାରିବନି? ପଳେଇଗଲାଣି। ଆଉ ଗଲା ତ ପୁରା ସିଧା ମାଆଙ୍କ ରୁମକୁ ପଶିଗଲା। ଛୋଟ ପିଲାଟେ, ତାକୁ ମା ସେ ଦେଖୁଛି, ମା ଦୌଡୁ ଦୌଡୁ, ତାର ଯୋଉ ହ୍ୟୁମାନ ମଦର, ହ୍ୟୁମାନ ମଦର ମାନେ ତାକୁ ଯୋଉ ଜନ୍ମ ଦେଇଛି ଯିଏ, ତା ସାଙ୍ଗେ ସାଙ୍ଗେ ଯାଉଛି। ସିଏ ଯାଉଛି ଗୋଟେଇ ଗୋଟେଇ ଧରିବା ପାଇଁ, ଯେତେବେଳେ ନ ଧରି ପାରିଲା, ସେଠୁ ସେ ଗେଟ୍ ପାଖରେ ଯାଇକିରି ଠିଆ ହେଇଯାଉଛି। କୋଉଠି? ମାଆଙ୍କ ରୁମର ଯୋଉ ଗେଟ୍, ତା ପାଖରେ ଠିଆ ହେଇଯାଉଛି। ସେ ତା ଭିତରେ ଛୁଆଟା ଯାଇକିରି ବର୍ତ୍ତମାନ କୋଉଠି ପହଞ୍ଚିଛି କହିଲେ, ମା ପାଖରେ ଯାଇକି ପହଞ୍ଚି ଯାଇଛି। ମା ତାକୁ ଗୋଟେ ପଚାରିଥିବେ ତ କଣ ହେଇଥିବ ବୋଲିକିରି ପଚାରୁଛନ୍ତି ନା ନାହିଁ? ପ୍ରାକ୍ଟିସ କଲାବେଳେ ଆପଣ କଣ କହୁଛନ୍ତି? ଲୋକଙ୍କୁ ପଚାରୁଛନ୍ତି ନା ନାଇଁ, ତୋର କଣ ହେଇଛି ନା ନାଇଁ? ନ ବୁଝିକିରି ତା ମୁହଁକୁ ଦେଖିକିରି ଔଷଧ ଦେଇ ଦଉଛନ୍ତି। ଆଚ୍ଛା, ମା ତାକୁ କୋଉ ଭାଷାରେ ବୁଝେଇଥିବ? ଇଏ ମା ତାକୁ ଯେତେବେଳେ ପଚାରୁଛି, ଛୁଆଟା କଣ ସେ ଇଂଲିଶ ବୁଝୁଛି ନା ଫ୍ରେଞ୍ଚ ବୁଝୁଛି ନା ତାମିଲ ବୁଝୁଛି, କୋଉ ଭାଷା ବୁଝୁଛି? ତାକୁ ମା ତାକୁ ପଚାରୁଥିବେ। ଗୋଟିଏ ଜିନିଷ ତ ସତ୍ୟ, ତାକୁ ପଚାରୁଛନ୍ତି କଣ କହିଲେ, ମାନେ what happened, ମାନେ ସେଟା ଆପଣ ଯୋଉ ଭାଷାରେ କୁହନ୍ତୁ, କଣ ହେଲା କଣ, କି ହଲୋ ବୋଲ, କି କ୍ୟା ହୁଆ ବୋଲ, what happened ବୋଲ, ଯାହା କଣ ପଚାରୁଛ, ତାର ଏକ୍ଜାମ୍ପଲଟା ମାନେ ସାର କଥା ହଉଛି କଣ, ତାକୁ ତ ନିଶ୍ଚିତ ଭାବରେ ପଚାରୁଥିବେ ଯେ କଣ ତାକୁ ହେଲା। ଆଚ୍ଛା, ପିଲା ତାର କୋଉ ଲାଙ୍ଗୁଏଜ ବୁଝିଛି? କାଲ ଠାର କାଲ ମା ବୁଝେ। ପଡିଲା, ଗଡିଗଲା, ଆଉ ପିଲାଟା ପଡିଗଲା, ପଡିକିରି ଗଡି ଗଡିକା ଗଡି ଗଡିକା ଚାଲିଗଲା।
ତା ମାନେ କହିବାକୁ ଚାହିଁଲା କଣ ଜାଣିଛ ନା, ମୁଁ ଏମିତି ପଡ଼ିଗଲି, ଗଡ଼ିଗଲି, ମୋ ଗୋଡ଼ ହାତ ସବୁ କଣ କଲା, ଖଣ୍ଡିଆ ହେଇଗଲା। କାଲ ଠାର କାଲ ମା ବୁଝିଯିବ, ବୁଝିଲେ ନା? ସେଠୁ ସେ କଣ କଲା, ମା, ଆମ ମା ମାନେ କିଏ ସେ? ଦିବ୍ୟ ଜନନୀ ଶ୍ରୀ ମା। ସିଏ ସବୁ ସାଙ୍ଗେ ସାଙ୍ଗେ ଭିତରକୁ ଚାଲିଗଲେ। ଚାଲି ଯାଇକିରି ଗୋଟେ ଫାଷ୍ଟ ଏଡ୍ ବକ୍ସ ଆଣିଲେ, ତା ଭିତରୁ ସ୍ପିରିଟ ପୁଳା ଫୁଳା ବାହାର କରି ଆଣିକିରି କଣ କଲେ, ତାକୁ ଲଗେଇଦେଲେ। ବର୍ତ୍ତମାନ ଇଏ ହଉଛି କୋଉଠି ଡିଭାଇନ ମଦର ଆଉ ଇଏ କୁନି ଛୁଆ ଭିତରେ ସମ୍ପର୍କ। ତାକୁ ଦେଖୁଛି କିଏ ସେ ବସିକିରି? ତାର ହ୍ୟୁମାନ ମଦର, ତା ନିଜ ମା ଯିଏ, ସେ ବସିକିରି ଦେଖୁଛି। ଦେଖିକିରି ସେ କଣ ଭାବୁଥିବ କହିଲେ? ଗୋଟିଏ ଲାଇନ କହିଲା, ଯୋଉ ଲାଇନଟା କହିବା ପାଇଁ ମୁଁ ଆପଣଙ୍କୁ ଏ ଗପ କହିବାକୁ ଏତେ ବାଟ ଗଲି। ଇଂରାଜୀରେ କହୁଛି, ତାର ଓଡ଼ିଆଟା କହୁଛି। When Supreme Mother has come down into the human mother level, what is my role? ଯେତେବେଳେ ପରମ ଦିବ୍ୟ ଜନନୀ ଅଦିତି ଯେତେବେଳେ ଗୋଟିଏ ସାଧାରଣ ମା ହେଇକରି ଆସିକରି ପହଞ୍ଚିଛନ୍ତି, ପିଲାଟାର ସେବା କରୁଛନ୍ତି, ମୁଁ ଏଠି ମୁଁ ରହିକରି ମୋର କଣ କାମ କରିବାର ଅଛି? କହିଲା, ହସିଦେଲା, ଚାଲିଗଲା। ଚିନ୍ତା କରି ଦେଖନ୍ତୁ, ଯୋଉ ଲୋକ କିଛି ସମୟ ପୂର୍ବରୁ ଭାବୁଥିଲା ଗୋଡ଼ ହାତ ଖଣ୍ଡିଆ ହେଲାଣି, ଶାଶୁ ସ୍ୱାମୀ କଣ କଣ ମତେ କହିବେ, ଆଶ୍ରମ ଭିତରକୁ ପଶିଛି, ସିଏ ପଶିଛି, ମୁଁ ବି ପଶିଛି, ମାଆଙ୍କ ରୁମକୁ ସିଏ ବି ଯାଇଛି, ମୁଁ ବି ଯାଇକରି ପହଞ୍ଚିଛି, ବର୍ତ୍ତମାନ ଆଉ ତ୍ରାହି ନାହିଁ। ବର୍ତ୍ତମାନ ତାକୁ ଦେଖିଦେଇ ସାରିଲା ଭିତରେ ତା ଭିତରେ ଗୋଟେ ଶକ୍ତି ଆସିଯାଉଛି, କଣ ଜାଣିଛନ୍ତି ନା, କିଛି ହବାରେ ନାହିଁ, କିଛି ହବାରେ ନାହିଁ, ଭଗବାନଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହଉଥିବ, ତାହା ହିଁ ଇଚ୍ଛା ଥିଲା। ଆଉ ସେ କହିଦେଇ ଆସିଲା ଯେ କହିଲେ ନା ନାଇଁ, ଚିହ୍ନିଲା ମଧ୍ୟ, ଇଏ ହଉଛନ୍ତି ସୁପ୍ରିମ ମଦର। ସୁପ୍ରିମ ମଦର ମାନେ କଣ ଜାଣିଛନ୍ତି? ପରା ଦିବ୍ୟ ଜନନୀ ଆସିଛନ୍ତି। କାହିଁକି ଆସିଛନ୍ତି, କଣ କରୁଛନ୍ତି, କାଲି କାଲି ଟିକେ ଟିକେ ଆସିବା, କାରଣ ଏତେ ପାଠ କହିଦେଲେ ଆପଣମାନେ ଆଉ କିଛି ବୁଝିପାରିବେନି। ଆଉ ସବୁଦିନ ତ ବୋଧେ ପଠଉଛି ବୋଧେ ସବୁ ଆପଣଙ୍କୁ ସେ ଭାଷଣ ଫାଷଣ ଯଦି ଶୁଣୁଥିବେ, ୟୁଟ୍ୟୁବ ଟିଭି ଫିଭି ପ୍ରୋଗ୍ରାମ ତ ସବୁ ଦେଖୁଥିବେ, ଯଦି ଦେଖୁଥିବେ ତ ଯାହା ହଉ। ତେଣୁ ବର୍ତ୍ତମାନ କଣ କହିଲେ, ଯେତେବେଳେ ପରମା ଦିବ୍ୟ ଜନନୀ ଆସିଛନ୍ତି ଗୋଟିଏ ହ୍ୟୁମାନ ଲେବୁଲ, ମଦର ଲେବୁଲକୁ, ଆଉ ଯେତେବେଳେ ହ୍ୟୁମାନ ମଦର ଯାହା ଯେମିତି କରେ, ସିଏ ଯେତେବେଳେ କାମ କରୁଛନ୍ତି, what is my role? ଆଉ ଭୟ ରହିଲା କି? ତାର ଡର ରହିଲା କି? ସେ ଚାଲିଗଲା। ଆଉ ଚିନ୍ତା କରନ୍ତୁ, ମାଙ୍କୁ ଅପୋଜ କରୁଥିବା ଲୋକ ଅପୋଜ କରୁନଥିଲେ, ସେ କାମ କରୁଥିଲେ। ଆଗରୁ ସବୁ ଜାଣିଛନ୍ତି, ପଥର ପତ୍ରେ କାହା ପଥର ପକାନ୍ତି, ଆଶ୍ରମକୁ ଯୋଉମାନେ ଯାଆନ୍ତି ସେମାନେ ବାଡ଼ ପକେଇ ଅଟକେଇ ଦିଅନ୍ତି, ଦର୍ଶନ କରେଇ ଦିଅନ୍ତି ନାହିଁ, ଫୁଲ ଚୋରି କରି ନେଇଯାଆନ୍ତି, ବିଭିନ୍ନ ପ୍ରକାର ମାନେ କଥା ଆପଣ ଜାଣିଛନ୍ତି। ସେଇ ଲୋକ ଯିଏକି ଅପୋଜ କରୁଥିଲା, ସେଇଭଳି ଗୋଟେ ଲୋକ କହୁଛି କଣ କହିଲେ ଯେ ମା ହଉଛନ୍ତି ଦିବ୍ୟ ଜନନୀ, ସେ ଆସିଛନ୍ତି ହ୍ୟୁମାନ ମଦର ଲେବୁଲକୁ, ତେଣୁ ମୁଁ ଏଠି କଣ କରିବାର ଅଛି? ବୁଝିପାରୁଛନ୍ତି ତ? ତେଣୁ ଯଦି ସିଏ ଚିହ୍ନି ପାରୁଛନ୍ତି, ଆପଣମାନେ ଏଠି ପାଠଚକ୍ର କରିକି ସବୁ କରିକି ମାଙ୍କୁ ଚିହ୍ନୁଛନ୍ତି ନା ଚିହ୍ନୁଛନ୍ତି ନା ନାଇଁ? ତେଣୁ ଆମେ ବର୍ତ୍ତମାନ ଆଜି ଆଲୋଚନା ମୁଖ୍ୟତଃ ଆମେ ଯାହା ଉପରେ ଆଲୋଚନା କରିବା ତାହା ହଉଛି କଣ କହିଲେ, ଆମେ ଯୋଉ ମା ମାନଙ୍କର କଣ କରିବାର ଅଛି। ଗୋଟେ ଲୋକ ଦେଖନ୍ତୁ, ନାରୀ ମାନେ ସ୍ତ୍ରୀ ଲୋକ କଣ ନାରୀ କହନ୍ତି ତ, ନାରୀ ମାନେ ହଉଛି ନ ଅରି, ସିଏ ନିଜେ କାହାର ଶତ୍ରୁ ନୁହେଁ କି ତାର କେହି ଶତ୍ରୁ ନଥାନ୍ତି, କିନ୍ତୁ ସବୁ ଯାକ ଶତ୍ରୁ କାହାର ଥାନ୍ତି? ବାସ୍ତବ ଦେଖିଲେ କିଏ କାହାର ଶତ୍ରୁ? ସ୍ତ୍ରୀ ଲୋକ ନାରୀ ମାନଙ୍କର ଶତ୍ରୁ। କିନ୍ତୁ ନାରୀ ମାନେ ହଉଛନ୍ତି ଏମିତି ଏକ ଜିନିଷ ଯିଏକି ନ ଅରି, ଅରି ମାନେ ହଉଛି ଶତ୍ରୁ, ସିଏ ଶତ୍ରୁ ନୁହନ୍ତି କି ତାଙ୍କର କେହି ଶତ୍ରୁ ନୁହନ୍ତି। କିନ୍ତୁ ପ୍ରକୃତରେ ଆମେ କଣ କରୁଛୁ ଶତ୍ରୁ, କାରଣ ଶତ୍ରୁଟା କୋଉଠି ଥାଏ ନା ମୋ ନିଜ ଭିତରେ ଥାଏ, ମତେ କେହି ଗୋଡେଇକି ଧରନ୍ତି ନାହିଁ। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଦଉଛି, କଣ କହିଲେ, ଆପଣଙ୍କୁ କେହି ଡରଉନାହାନ୍ତି, ଏମିତି କହନ୍ତି ନା ଜଣା ନଈ ମାନେ ଅଜଣା ନଈ ଜଣା ଶ୍ମଶାନ, ଏଭଳିଆ ଗୋଟେ ଶବ୍ଦ ଶୁଣିନଥିବେ ଓଡ଼ିଶାରେ ଶୁଣିଥିବେ, ଅଜଣା ନଈ ଜଣା ଶ୍ମଶାନ। ଅଜଣା ତାର ଦିଟାକୁ ସବୁବେଳେ ବିପଦର କାରଣ। କାହିଁକି କହିଲେ ଅଜଣା ନଈ କାହିଁକି କହିଲେ? ମନେ କରନ୍ତୁ ଆପଣଙ୍କ ଘର ପାଖରେ ଯୋଉ ନଈଟା ବହି ଯାଉଛି, ଆପଣ ଜାଣିଛନ୍ତି ଆ ଦେହରେ କୁମ୍ଭୀର ଅଛି କିମ୍ବା ସାପ ଅଛି କି ବାଘ ଅଛି କି ତା ଭିତରେ କଣ ହୁଏ କି ଅଣ୍ଡର କରେଣ୍ଟ ହୁଏ କି କଣ ଅଛି କି ଗଭୀର ଜାଣିଛନ୍ତି, ତମେ ଆପଣଙ୍କୁ କିଛି ଭୟ ନାହିଁ। ଯୋଉମାନେ ମନେ କରନ୍ତୁ ଆମେ ନୂଆ ଆସିକରି ପହଞ୍ଚୁଛୁ, ସେ ନଈ ଭିତରକୁ ପଶିଗଲୁ, କୁମ୍ଭୀର ଆମକୁ ଧରିବ ଖାଇଦେବ। ଅଜଣା ନଈ ଆମକୁ ସବୁବେଳେ ବିପଦ। ଆଉ ଜଣା ଶ୍ମଶାନ, ଜଣା ଶ୍ମଶାନ ମାନେ କଣ ଜାଣିଛନ୍ତି? ମୁଁ ଯଦି ଆମେ ଯୋଉ ରାସ୍ତାରେ ବର୍ତ୍ତମାନ ଆସିଲୁ 20 କିଲୋମିଟର ଦେଇକରି ଆସିଲୁ, ସେଠି ବାଟରେ ଶ୍ମଶାନ କେତେଟା ପଡିଛି ଆମେ କଣ ଜାଣିଛୁ? ତେଣୁ ଆମେ ପଳେଇ ଆସିଲୁ। କିନ୍ତୁ ଯିଏ ଜାଣିଥିବ ଭୂତ ବାହାରିବ, ଭୂତ ଫୂତ ସବୁ କିଛି ନାହାନ୍ତି, ବୁଝିପାରୁଛନ୍ତି? ଭୂତ ବୋଲିକି ଶବ୍ଦ ବୋଲିକି ଜିନିଷ ନାହିଁ, କିନ୍ତୁ ଆମେ ଡରୁଛୁ। ଆଉ ଏବେ କଣ କରୁଛନ୍ତି ଜାଣିଛନ୍ତି ନା, ଗାଁରେ ଯୋଉ ଡାହାଣୀ ମାନେ ବୁଲୁଛନ୍ତି ସବୁ ବାଡେଇକି ମାରି ଦିଅନ୍ତି ନା। ବର୍ତ୍ତମାନ ଗୋଟେ ପାର୍ଲାମେଣ୍ଟରେ ଲ ପାସ୍ ହବ ଯେ ଡାହାଣୀ ମାନଙ୍କୁ ତମେ ସନ୍ଦେହ କରିକି ମାରିପାରିବ ନାହିଁ, ବୁଝିପାରୁଛନ୍ତି ନା? କିଛି କୋଉଠି କାମ ନାହିଁ, ଆପଣ ଗୋଡେଇକି ପିଟିକି ବାଡେଇକି ମାରି ଦଉଛନ୍ତି, ସେମିତି ଆଉ ମାରିପାରିବେନି, ସେସବୁ ଜିନିଷ କିଛି ନାହିଁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଯୋଉ ଅଜଣା ନଦୀ ଆକ୍ଚୁଆଲି କଣ ହଉଛି ନା, ଅନେକ ଜିନିଷ ଅଛି ଆମେ ପ୍ରକୃତରେ ଜାଣିନାହୁଁ କି ଜାଣିବାର ମଧ୍ୟ ପ୍ରୟାସ କରୁନୁ। ଯଦି ଆମେ ଜାଣି ଦିଅନ୍ତୁ ଆମର ପ୍ରୋବ୍ଲେମଟା ଏତେ ବାଟ ହୁଅନ୍ତା ନାହିଁ। ଆମେ ଯଦି ଜାଣନ୍ତୁ ଭଗବାନ ଯଦି ଆମ ପାଖରେ ଅଛନ୍ତି, ଆମ ପାଖରେ ଅଛନ୍ତି, ତାହେଲେ ମୋର ପ୍ରୋବ୍ଲେମ କଣ ହୁଅନ୍ତା? ଗୋଟେ ଲୋକକୁ ଆପଣ ସାଧାରଣ ଭାବରେ ଭଗବାନଙ୍କୁ ମାନେ ନିଜେ ନିଜର ଅସୁବିଧାର କାରଣ କେମିତି? ଗୋଟେ ମନେ କରନ୍ତୁ ଆପଣଙ୍କ ଘରଟା ହଉଛି 2 କିଲୋମିଟର ଦୂରରେ, ଗୋଟେ ଆପଣଙ୍କ ଏକ୍ଜାମ୍ପଲ ଦଉଛି, 2 କିଲୋମିଟର ଦୂରରେ ଆପଣ ଆସୁଛନ୍ତି, କଣ ଜାଣିଛନ୍ତି ନା, ଗୋଟେ ପାରାସିଟାମଲ କଣଟା ପାଇଁ ଖାଇତେ ଜାଣିଛନ୍ତି ତ? କଣ କହିଲେ? ଜ୍ୱର ହବା ପାଇଁ, ବୁଝିପାରୁଛନ୍ତି? ଗୋଟେ ପେନ୍ ବାମ୍ ନେଇଯିବା, କାଳେ ମୁଣ୍ଡ ବିନ୍ଧିବ, ନହେଲେ ସିନାରେସ୍ ଦିଟା ନେଇଯିବା। ଝାଡ଼ା ପାଇଁ ଗୋଟେ କଣ ନେଇଯିବା, କୋଲ୍ଡାରିନ୍ ନେଇଯିବା, କାଳେ ଥଣ୍ଡା ହବ। ଥଣ୍ଡା ପ୍ରକୃତରେ ଆସିନଥାଏ, ଥଣ୍ଡା କୋଉଠି ନଥାଏ। ଥଣ୍ଡାଟା କୋଉଠି ଥାଏ?
ନା ସିଏ ତାର ଏନଭାଇରନମେଣ୍ଟ ଭିତରେ, ଏନଭାଇରନମେଣ୍ଟ ମାନେ କଣ ଜାଣିଛନ୍ତି? ବାୟୁମଣ୍ଡଳରେ ଖରାପ ଶକ୍ତି ଗୁଡା ଅଛନ୍ତି, ଭଲ ଶକ୍ତି ଗୁଡା ବି ଅଛନ୍ତି, ବୁଝିପାରୁଛନ୍ତି? ଆପଣଙ୍କ ଚାରିପଟରେ ଘେରି ରହିଥିବା ଯୋଉ ଶକ୍ତି ଗୁଡାକ, ଯୋଉ ବାୟୁମଣ୍ଡଳ, ସେଥିରେ ଖରାପ ଶକ୍ତି ଅଛି, ଭଲ ଶକ୍ତି ଅଛି। ଆପଣ ତାକୁ କଣ କରିଛନ୍ତି ଜାଣିଛନ୍ତି? ଖରାପ ଶକ୍ତିକୁ ଡାକୁଛନ୍ତି, ଭଲ ଶକ୍ତିକୁ ଡାକୁନାହାନ୍ତି। ଉଦାହରଣ କଣ ଜାଣିଛନ୍ତି ନା? କାଳେ ଜ୍ୱର ହବ, ପାରାସିଟାମଲଟା ନେଇକିରି ଆସିବ। ଜ୍ୱର କଣ ଥିଲା ଆପଣଙ୍କ ପାଖକୁ ଆସୁଥିଲା କି? ଡାକିଲା ତାକୁ କିଏ ସେ? କାଳେ ଜ୍ୱର ହବ, ପାରାସିଟାମଲଟା ନେଇକିରି ଆସିକିରି ପହଞ୍ଚିଲେ। ପାରାସିଟାମଲଟା ଆସିକିରି ଥୋଇଲା, ଥୁଆ ହେଲା। ତେଣୁ ପାରାସିଟାମଲଟା କିଛି ଦିନ ରହି ସାରିଲା ପରେ ତାପରେ କହିଲେ କଣ, ଜ୍ୱରଟା ତାକୁ ହଉନାହିଁ ଯଦି, ତାହେଲେ ଜ୍ୱରଟା ହଉ, ମୁଁ କାମରେ ଲାଗି, ମତେ କାହିଁ ଡାକିକିରି ଆଣିକି ସେ ଘରେ ପୁରେଇଛି? ବୁଝିପାରିଲେ ତ? ବୁଝିପାରୁଛନ୍ତି ତ? ଆଚ୍ଛା, ଦ୍ୱିତୀୟ କଥା ହଉଛି କଣ ନା, ମନେ କରନ୍ତୁ ଗୋଟେ ଲୋକ ଚାକିରି କରିଛି। ସିଂହ କେବେ ଭାବିଛି ନା କାଲି କଣ ଖାଇବ ବୋଲିକିରି ସଞ୍ଚୟ କରି ରଖେଇକି ଫ୍ରିଜ ଆଣିକି ସିଂହ କୋଉଠି ରଖିଛି, ଖାଦ୍ୟ ରଖେଇକି? ରଖେନି। ରଖିଛି କି? ରଖେନି। ଆଚ୍ଛା, ସିଂହ କେବେ ଭାବିଛି ମୋ ଛୁଆଟା ପାଇଁ ଯଦି ଚାରିତଲା କୋଠା ନ ତିଆରି କଲେ ସେ ପିଲାଟା କାଳେ ଆରଥରକୁ ଅନାଥ ହେଇଯିବ, କଣ କରିବ, ଆଳୁ ବିକିବାକୁ ପଡିବ? ସିଂହ କୋଉଠି ବ୍ୟାଙ୍କ ଆକାଉଣ୍ଟ ଖୋଲିଛି? ଆପଣଙ୍କ କୋଉ ବ୍ୟାଙ୍କରେ ଖୋଲିଛି କି? ଖୋଲିଛି ଦେଖିଛନ୍ତି? ଖୋଲି ନାହାନ୍ତି। ଖୋଲିଲେ କିଏ ନା ମଣିଷ। ଆରେ ସିଂହଟା ବି ତା ପିଲାଟାକୁ ଜନ୍ମ ହେଇଛି, ସେ ସିଂହ ହେଇକି ବୁଲୁଛି, ବୁଝିପାରୁଛନ୍ତି ନା? କିନ୍ତୁ ଆମେ ଖୋଜୁଛୁ କଣ ଯେ ଚାରିତାଲା କୋଠା ତିଆରି କରିଦବା। ପଇସାଟା କାହିଁକି ସଞ୍ଚୟ କରୁଛୁ, କାହିଁକି ଚୋରି କରୁଛୁ, କଣ କରୁଛୁ ନା ନହେଲେ ଯୋଉ ମାନେ ଯେତେବେଳେ ମୁଁ ଟିକେ ବଡ ହେଇଯିବି, ମତେ ଯେତେବେଳେ ଇଏ ଡାଇବେଟିସ୍ ହବ, କୋଉଠି ମାନେ ଇଏ ହବ, କଣ କ୍ୟାନ୍ସର ହବ, କୋଉଠି କରୋନା ହବ, ପଇସା କୋଉଠି ଆସିବ? କରୋନା ଆସିନଥିଲା ଆପଣଙ୍କ ପାଖକୁ। ମାଙ୍କର ଗୋଟେ ସୁନ୍ଦର ଲାଇନ କହୁଛନ୍ତି, "Where there is divinity, there is stupidity." କଣ ହବ? ଆପଣ ଆମମାନଙ୍କୁ ଯଦି ବେଶୀ ଦେହ ଫେହ ଖରାପ ହେଇଯାଏନି, ଆପଣମାନେ କଣ କରନ୍ତି? ଦେହ ଗୁଡାକ ବେଶୀ ଖରାପ ହେଲେ ଆପଣ କଣ କହନ୍ତି? ପ୍ରବଳ ବେଗରେ ଦେହ ଖରାପ ହବ, ଆପଣ ମାନେ ମୁଣ୍ଡ ବାଡ଼େଇ ଦିଅନ୍ତି ନା ନାହିଁ? ଆମେ ଖୁସି ହଉ। କାହିଁ ଜାଣିଛନ୍ତି ନା? ସେଇଠୁ ଆମେ ଜାଣୁ ଯେ ପ୍ରକୃତରେ ସାଧନା ଟିକେ ଟିକେ ହଉଛି, ନହେଲେ ଖରାପ ଶକ୍ତି ଆମ ପାଖକୁ ଆସନ୍ତିନି। ବୁଝିପାରୁଛନ୍ତି ନା? ସାଧାରଣ ଲୋକ ଯୋଉଠି ମୁଣ୍ଡ ବାଡ଼େଇ ଦିଅନ୍ତି, ଆମେ ସେଇଠି ଖୁସି ହଉ। ସାଧନାଟା ମାପିବା କେମିତି? ମନେକର ଏ ପିଲାଟା ତୃତୀୟ ଶ୍ରେଣୀରେ ପଢୁଛି, ପରୀକ୍ଷା ଦେଲେ ତ ଚତୁର୍ଥ ଶ୍ରେଣୀକି ଯିବ ନା ନାହିଁ? ଯଦି ପରୀକ୍ଷା ନ ଦେବ ତ କିଏ ଚତୁର୍ଥ ଶ୍ରେଣୀ ନେଇକି ପହଞ୍ଚେଇବ କି? ପଢିବନି। ତେଣୁ ଇଏ ହଉଛି ଆମର ପରୀକ୍ଷା ଯେ ପ୍ରକୃତରେ ଯେତେ ଜୋର ଆମେ ଯେତେବେଳେ ବିପଦର ସମ୍ମୁଖୀନ ହଉ, ସେତେବେଳେ ଆମେ କଣ ଭାବୁ ଜାଣିଛନ୍ତି ନା? ଯେ ପ୍ରକୃତରେ ଆମର ସାଧନା ହଉଛି। ଶ୍ରୀ ଅରବିନ୍ଦ ମା ଗୋଟେ ଲାଇନ କହିଲେ, ସାଧନା କରୁଛ ବୋଲିକି ଜାଣିବ କେମିତି କହିଲେ? ଦିଟା କ୍ଲୁ ଆପଣଙ୍କୁ ଦଉଛି। ପ୍ରଥମେ ହଉଛି କଣ, ମୁଁ ଜଣେ ଯାଇକିରି ପଚାରୁଛନ୍ତି, ମା ମୁଁ ଏତେ ବର୍ଷ ହେଲାଣି ସାଧନା କୋଉଠି ଆଶ୍ରମରେ ରହୁଛି, ମୁଁ ସାଧନା କରୁଛି ନା କଣ? କିଛି କହିଲେ ନା, ଚୁପଚାପ ରହିଲେ। ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଲା ନା, ସେ ବାରମ୍ବାର ପଚାରି ଚାଲିଲା, ମା ମୁଁ ଘର ଦ୍ୱାରା କଲି ନା, ଚାକିରି ବାକିରି ଛାଡ଼ିଲି, ଫରେନ୍ ଛାଡ଼ିକି ଏଠି ଆସିକି ରହିଲି, ମୋ ବ୍ୟବସାୟ ଛାଡ଼ିଦେଲି, ମୁଁ ପ୍ରକୃତରେ ସାଧନା କରୁଛି କି କଣ? ମା ତାକୁ ପଚାରିଲେ, ତୁ ସାଧନା କରୁଛୁ କି? ଦେଖନ୍ତୁ ଲୋକଟା କେମିତି ଲାଗୁଥିବ। ସବୁ ଯାକ ଛାଡ଼ି ଦେଇକି ଆସି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି ଏ କାରଣ, ସବୁ ଯାକ ଛାଡ଼ି ଦେଇକି ମୁଁ ଏଇଠି ଆସିକି ପଢିଛି, ବାହା ହେଇନି, ଘର ସଂସାର, ପିଲା ଛୁଆ, ଚାକିରି, ପଇସା, ଇଣ୍ଡଷ୍ଟ୍ରି, ସବୁ ଫରେନ୍ ଭୁଟ ସବୁ ସେ ଛାଡ଼ି ଦେଇକି ପଳେଇ ଆସିଲି। ଏଠି ଆସିକି ତାକୁ ମା ପଚାରୁଛନ୍ତି କଣ ଜାଣିଛନ୍ତି ନା, ତୁ ସାଧନା କରୁଛୁ କି? ସେଠୁ ସିଏ ମାନେ କଣ ହେଇଥିବ ଭାବି ପାରୁଛନ୍ତି ତ, କଣ ଅବସ୍ଥା ହେଇଥିବ। ସେଠୁ ତାପରେ ପଚାରିଲା, ତୁ ସାଧନା କରୁଛୁ କେବେ ଭାବିଛୁ? ସେ କିଛି ବୁଝିପାରୁନି, ପଚାରୁଛି କୋଶ୍ଚିନ୍ଟା ଯିଏ ପଚାରୁଛି ସେ ଜାଣିଥାନ୍ତା କୋଶ୍ଚିନ୍ଟା କାହିଁ ପଚାରିଥାନ୍ତା। ସେଠୁ ପଚାରିଲେ, ତୁ କେବେ ଭାବୁଛୁ ଦାନ୍ତ ଘଷିଲା ବେଳେ ଭଗବାନଙ୍କ ସାଙ୍ଗରେ ଦାନ୍ତ ଘଷୁଛୁ? କହିଲା ନା। ଖାଇଲା ବେଳେ ଭଗବାନଙ୍କ ସାଙ୍ଗରେ ବସି ଖାଉଛୁ? ନା। ଶୋଇଲା ବେଳେ ଭଗବାନଙ୍କ ପାଖରେ ଶୋଇଛୁ? ନା ନା, ମୁଁ ଜାଣିନି। ଆଉ ତାହେଲେ ସାଧନା କଣ କରୁଛୁ? ଭାବନ୍ତୁ, ଭାବି ଦେଖନ୍ତୁ, ତାହେଲେ କରୁଛୁ କଣ? ତେଣୁ କଣ ହବ ନା, ପୂର୍ଣ୍ଣ ଯୋଗ ଯାହାକୁ କହୁଛନ୍ତି, ସବୁ ଯାକ ହଉଛି ଭଗବାନ, ତାଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ଆରମ୍ଭ ସେଇଠୁ, ମଝି ସେଇଠୁ, ଶେଷ ହଉଛି ସେଇଠି। ଶ୍ରୀ ଅରବିନ୍ଦ ଯୋଉ ଶବ୍ଦ ୟୁଜ କରୁଛନ୍ତି, ଡିଭାଇନ ବୋଲିକି ଶବ୍ଦ ୟୁଜ କରୁଛନ୍ତି, ପଢିଛନ୍ତି ଏ ଶବ୍ଦ, ଭାଇ ଅଛନ୍ତି ଏସବୁ ବସିକିରି ଡିଭାଇନ ବୋଲି ଶବ୍ଦ ୟୁଜ କରୁଛନ୍ତି। ଯଦି ଭଗବାନଙ୍କୁ ଛାଡି ଆମର ଦ୍ୱିତୀୟ କଥା ନାହିଁ। ତେଣୁ ତାପରେ ପୁନର୍ବାର ସେ କହୁଛନ୍ତି ଯେ ପୂର୍ଣ୍ଣ ଯୋଗଟା ଅନ୍ୟ ଯୋଗ ଠାରୁ ପୂର୍ଣ୍ଣ ଯୋଗଟା କଣ? ଗୋଟେ ମାରାତ୍ମକ ଯୋଗ। ବାବାଜୀଙ୍କୁ ଯେତେବେଳେ ପଚାରିଲେ ଏ ଯୋଗଟା କଣ ନା, "It is like a fire, don't touch it, your fingers may burn out." ହେଉଛି କଣ ଗୋଟେ ନିଆଁ ଖୁଣ୍ଟା। ନିଆଁ ମାନେ କଣ? ଏଇ ନିଆଁଟା ଜଳୁଛି, ମୁଁ ବର୍ତ୍ତମାନ କଣ କରିବି? ହାତଟା ନେଇ ପୁରେଇଲେ ମୁଁ କଣ ହବ କହିଲେ, ଅନୁମାନ କରିକିରି କହିଲେ। ବୁଝିପାରୁଛନ୍ତି ତ? ନିଆଁଟା ଜଳୁଛି, ଏକ୍ସପେରିମେଣ୍ଟ କଲେ ନିଆଁଟା କେମିତି ଜଳୁଛି? ହଜାର ଲୋକ ଏମିତି ଏକ୍ସପେରିମେଣ୍ଟ କରିଛନ୍ତି, ବୁଝିଲେ ନା? ଗୋଟେ ଜଳୁଥିବା ନିଆଁ ପାଖକୁ ପତଙ୍ଗୀଟା ଆସିକରି ସବୁ ଯାକ ପୋଡି ହେଇକିରି ମରିଛନ୍ତି, ତଥାପି ମଧ୍ୟ ସେମାନେ ଦୌଡ଼ିକି ଆସୁଛନ୍ତି। ଆଚ୍ଛା, ମୁଁ ଯଦି ସେଇଭଳିଆ ଗୋଟେ ନିଆଁ ସାଙ୍ଗେ ଭିତରେ ପୁରେଇବି, ତାହେଲେ ମୋର ହାତଟା କଣ ହବ? ତାହେଲେ ମୁଁ କାହିଁକି ନିଆଁରେ ପୁରଉଛି? ନିଆଁରେ ପୁରେଇବି। ମନେ କରନ୍ତୁ ଆପଣ ପଢୁଥିବେ କଣ, ପ୍ରତିଫଳନ ପଢୁଥିବେ, ପିଲାମାନେ ସବୁ ପ୍ରତିଫଳନ ପଢୁଥିବେ। Angle of incidence, angle of reflection ଦିଟା ଯାକ ସମାନ ନା ନାହିଁ? ତିନିଟା ଯାକ ଗୋଟାଏ ପ୍ଲେନରେ ରହିବେ ନା ନାହିଁ? ପ୍ରତିଫଳିତ ରଶ୍ମି, ଇନସିଡେନ୍ସ, ରିଫ୍ଲେକ୍ଟେଡ ଆଉ ଅଭିଲମ୍ବ, ତିନିଟା ଯାକ ଗୋଟାଏ ପଏଣ୍ଟ ରହିବେ, ଏଇଆ ନା ନାହିଁ? ୟାକୁ ତ ତୃତୀୟ ଶ୍ରେଣୀ ପିଲା ପଢୁଛି, ପିଏଚଡି ମଧ୍ୟ ଯୋଉମାନେ ସବୁ ତା ଦେହରେ ରିସର୍ଚ୍ଚ କରୁଛନ୍ତି, ଡିଏସସି କରୁଛନ୍ତି, ସିଏ ମଧ୍ୟ କରୁଛନ୍ତି। କାହିଁକି କରୁଛନ୍ତି? ପାଠ ତ ଏକ, ଏଥିରେ କିଛି ବଡ ନାହିଁ, ଦିଟା ତ ନିୟମ, ଆଉ କଣ?
ଆଜି ପର୍ଯ୍ୟନ୍ତ ରିଫ୍ଲେକ୍ସନର କିଛି ନିୟମ ବଦଳିଲାଣି କି ପ୍ରତିଫଳନ କିଛି ନିୟମ ବଦଳିନି, କିନ୍ତୁ ତାକୁ ଡିଲିଟ୍ ଯିଏ ଡିଏସସି କରୁଛି, ସିଏ ମଧ୍ୟ ସେଇଆ କରୁଛି। କାହିଁକି? ଯଦି 1% ଯଦି ଡେଭିଏସନ ହେଲା କାହାର ଇନସିଡେଣ୍ଟ ମାନେ ଯୋଉଟା ଯାଉଛି, ଇନସିଡେଣ୍ଟ ରେର ଯଦି 1% ଡେଭିଏସନ ହେଲା, ରିଫ୍ଲେକ୍ସନ ଯୋଉଟା ହଉଛି ରିଫ୍ଲେକ୍ଟ ରେ କେତେ ଡେଭିଏସନ ହଉଛି, ମାନେ ପେଣ୍ଡୁଲମ ଭଳିଆ ଘୁରୁଛି ନା କେତେ ତାର ଡେଭିଏସନ ହଉଛି, ସେଇଟାକୁ ଜାଣିବା ପାଇଁ ଲୋକ ଡିଏସସି କରୁଛନ୍ତି, ଆଉ କିଛି ନାହିଁ। ତେଣୁ ବୁଝିପାରୁଛନ୍ତି ତ? ତେଣୁ ମା କହିଲେ ଇଏ ଯୋଉ ଯୋଗରେ ଆମେ ସବୁ ଆସିକରି ପହଞ୍ଚୁଛେ, ସେଇ ଜିନିଷ ମୁଁ ମଧ୍ୟ ନିଆଁରେ ହାତ ବୁଡଉଛି। କାହିଁ ଜାଣିଛନ୍ତି ନା? ସେମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ହାତରେ ନିଆଁରେ ଦେଲେ କଣ ହବ, କଣ ହବ ମା ମାନେ ପୋଡିଯିବ ନା ନାଇଁ? କିନ୍ତୁ ମୁଁ ଜାଣୁଛି ପୋଡିବା ଭିତରେ କଣଟା ବାସ୍ତବିକତା ଅଛି, ମୁଁ ତାକୁ ଖୋଜିବାକୁ ଯାଉଛି। କିନ୍ତୁ ଆପଣମାନେ ସେ ଜିନିଷ ଯଦି ନ ଜାଣୁଛନ୍ତି, ସେ ଜିନିଷ କରିବେ ନା, ଏଇଆ କରିବା ପାଇଁ ଚାହୁଁଛି। ତେଣୁ ମା କହିଲେ ଅନ୍ୟ ଯୋଗ ଆଉ ପୂର୍ଣ୍ଣ ଯୋଗ ଭିତରେ ପାର୍ଥକ୍ୟ ହଉଛି କଣ? You may find alone in the ambush. ଏ ଯୋଉ ଯାତ୍ରା ଯାଉଛନ୍ତି, ଯୋଉ ଯାତ୍ରା କରୁଛନ୍ତି, ଏକୁଟିଆ ପଡିଥିବେ, କେହି ସାଙ୍ଗରେ ନଥିବେ। ଫାଇଣ୍ଡ ଆଲୋନ୍, କାରଣ କେହି ଯିବେ ନାହିଁ। ଆମେ ଅତିମାନବ ହବା ପାଇଁ ଯାଉଛୁ, ଲୋକ କଣ କହୁଛନ୍ତି କହିଲେ ଖାଇ ପିଇକିରି ଆରାମରେ ଶୋଇବାକୁ ଯାଉଛନ୍ତି। ମୋ ପୁଅଟା ଚାକିରି କରିଯାଉ, ମୋ ଝିଅଟା ବାହା ହେଇଯାଉ, ଏଇ ହଉଛି ଜିନିଷ, ଆଉ ସେମାନେ ଅନ୍ୟ କିଛି ଜାଣିନାହାନ୍ତି। କିନ୍ତୁ ଆମେ ଯାଉଛୁ କଣ ନା ଅତିମାନବ ହବା ପାଇଁ ଯାଉଛୁ, ପୂର୍ଣ୍ଣତା ପାଇଁ ଯାଉଛୁ, ରୂପାନ୍ତର ପାଇଁ ଯାଉଛୁ। ଏ ଶବ୍ଦ ଟିକେ ଟିକେ ଶୁଣିଦେବେ, କାଲି ଯାଇକି ଶୁଣିବା, ସେଠି ଭଲ କରି ସେଠି ଆଲୋଚନା କରିବା। ସିଏ ସରାଉଣ୍ଡିଂଟା ଅଲଗା ହେଇଯାଇଥିବ, ଇଏ ସରାଉଣ୍ଡିଂ ଆମେ ବସିଛନ୍ତି। ଆଚ୍ଛା, ସେକେଣ୍ଡ ହଉଛି କଣ ଜାଣିଛନ୍ତି ନା? ଡେମନ୍ସ ଆର୍ ଫ୍ୟୁରିୟସ୍। ଡେମନ ମାନେ କଣ ଜାଣିଛନ୍ତି ନା? ଅଭିମନ୍ୟୁ ଭଳିଆ ଏକୁଟିଆ ଠିଆ ହେଇଥିବ, ଚାରିପଟେ ସପ୍ତରଥି ତୁମକୁ ଘେରିକିରି ଆକ୍ରମଣ କରୁଥିବେ। ବୁଝିପାରୁଛନ୍ତି? ଡେମନ୍ସ ଆର୍ ଫ୍ୟୁରିୟସ୍। ଅନ୍ୟମାନେ ଯିବେ ନାହିଁ, କିନ୍ତୁ ଆପଣ କହିବେ ଯାହା ହଉ ଭଲ ନା, ସାଧନା କରୁଛି, ଆଉ ଅତିମାନବ ହେବି ଏତେ କମ ପରୀକ୍ଷା, A for apple B for bag ତ LKG ପିଲା କରୁଛନ୍ତି, ଆଉ ମୁଁ ତାହେଲେ IAS ପାଇବି କେମିତି? ବୁଝିପାରୁଛନ୍ତି? ତା ପରୀକ୍ଷା ମୋ ପରୀକ୍ଷା ଦିଟା ଯାକ ଅଲଗା ଅଲଗା। ତାପରେ ଗଡ୍ସ ଆର୍ ଅନୱିଲିଂ, ଯୋଉ ଦେବତାମାନଙ୍କୁ ଆପଣ ପୂଜା କରୁନାହାନ୍ତି, ସେମାନେ ଜମା ଇଚ୍ଛା ଅନଉ ବି ନଥିବେ। ଏଇ ହଉଛି ପୂର୍ଣ୍ଣ ଯୋଗ, ଆରି ଭିତରେ ଦେଇକି ଆପଣ ଯାଉଛନ୍ତି। ତା ପରବର୍ତ୍ତୀ ଅବସ୍ଥା କହିଲେ ମୁଁ ଯୋଗ କରୁଛି କି ନାହିଁ ପ୍ରକୃତରେ କେମିତି କଣ ପରୀକ୍ଷାଟା ତ କଲେ ରେଜଲ୍ଟ ଜାଣିବ, ମୁଁ 90% ରଖିଲି 80% ରଖିଲି ବୋଲିକି ନା ନାହିଁ, କେମିତି କଣ ମୁଁ ଯୋଗ କରୁଛି ବୋଲିକି ଜାଣିବି? ମା ତିନିଟା ସିମ୍ପଟମ୍ ଦେଲେ। ପ୍ରଥମେ କଣ କରିବେ ଜାଣିଛନ୍ତି? ପରିସ୍ଥିତିର ପାହାଡ଼ ଖଣ୍ଡ, ହିମ ପାହାଡ଼, ହିମଖଣ୍ଡ ତୁମ ଉପରେ ଗଳି ବସି ପଡ଼ିବ। ବୁଝିପାରୁଛନ୍ତି ତ? ପ୍ରଥମ ସିମ୍ପଟମ୍ କଣ ଦେଲେ? ପରିସ୍ଥିତି ପରିବେଷ୍ଟନୀ, ପରିବେଶ, ପରିସ୍ଥିତିର ହିମଖଣ୍ଡ। ହିମଖଣ୍ଡ ମାନେ ବୁଝୁଛନ୍ତି ତ? ବରଫ ଖଣ୍ଡ ମୁଣ୍ଡ ଉପରେ ପଡ଼ିବ। ଏ କଥା ଶୁଣି ସାରିଲା ପରେ ଯାହା ଏଠି ଟିକେ ବସଛନ୍ତି, ତାପରେ ପଳେଇବେ କିଏ କୁଆଡ଼େ ଛାଡ଼ିକି ପଛପଟକୁ। ବୁଝିପାରୁଛନ୍ତି ତ? କଣ କହିଲେ ପ୍ରଥମେ କଣ କହିଲେ ବୁଝନ୍ତୁ, ମୁଁ ସେ ଅତ୍ୟଧିକ ଇଂରାଜୀ କହୁନାହିଁ, କିଛି କହୁନି, ଭଲ ଭାବରେ ବସି ବୁଝଉଛି, ଶୁଣନ୍ତୁ। ପରିସ୍ଥିତି ପରିବେଶର ହିମଖଣ୍ଡ, ହିମଖଣ୍ଡ ମାନେ କଣ? ଯେମିତି ପାହାଡ଼ରୁ ଯେମିତି ପଥର ଖଣ୍ଡ ଖସି ପଡ଼ିବ। ସେକେଣ୍ଡରେ କଣ ହବ ଜାଣିଛନ୍ତି ନା? ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଅପ୍ରିୟ ହେଇଯିବେ। ବୁଝିପାରିଲେ? ବୁଝିପାରୁଛନ୍ତି ତ? ସବୁଠାରୁ ପ୍ରିୟତମ ବନ୍ଧୁ ତମର ଅପ୍ରିୟ ହେଇଯିବେ। ତୃତୀୟରେ କଣ ହବ ଜାଣିଛନ୍ତି ନା? ଘରୁ ତଡ଼ା ଖାଇବ। ବୁଝିପାରୁଛନ୍ତି ନା ନାଇଁ? ବୁଝିଲେ ନା ନାଇଁ? ମୁଁ କିଛି କହୁନି, ଯାହା ମା ଲେଖିଛନ୍ତି ମୁଁ ସେଇଆ କହୁଛି। ଏଇଭଳି ଯଦି ପରିବେଶ ହେଲା, ଆପଣମାନେ ଛାଡି ପଳେଇବେ, ମୁଁ ଖୁସି ହେବି। ତ କାହିଁ ଜାଣିଛନ୍ତି ନା? ମୁଁ ପ୍ରକୃତରେ ଯୋଗ କିଛି କିଛି ଅନ୍ତତଃ ହଉଛି। ଯଦି ଏଇଭଳିଆ ପରିସ୍ଥିତି ହଉଛି, ପ୍ରତି ମୁହୂର୍ତ୍ତରେ ଆମେ ଫେସ୍ କରୁଛୁ। ଯଦି ଗୋଟେ ଲୋକ କହିବ ତୁମକୁ ମରିବାକୁ ପଡିବ, କେତେ ଜଣ ରାଜି ହେବ? ଦବା ପାଇଁ ମରିବାକୁ କେହି ଭଲ ପାଏ କି? ଭଲ ପାଆନ୍ତି। ମୁଁ ଖୁସି। ମା ତିନିଟା କଥା କହିଲେ, ମରିବା ପରେ ତିନିଟା କଥା କହିଲେ। ପ୍ରଥମ କଥା କହିଲେ no wish for death, କେବେ ମରିବାକୁ ଚାହିଁବ ନାହିଁ। ବୁଝିପାରୁଛନ୍ତି ତ? କେବେ ମରିବାକୁ ଚାହିଁବନି। Second, no will to die, ଇଚ୍ଛା କରିବନି। ବୁଝିପାରୁଛନ୍ତି ତ? ଆମେ ସବୁବେଳେ ସେ ଇଚ୍ଛା କରୁ ମରିଯାଆନ୍ତୁ, ଆଉ କଣ ହବ, ଜୀବନଟା ଚାଲିଗଲା। ଆରେ କଣ ଜୀବନ ଚାଲିଗଲା? ଏଠୁ ଚାଲିଗଲା ପରେ ପୁଣି ଆଉ ଥରେ ଜନ୍ମ ନେବେ କେବେ ଠିକ ଅଛି, ଗ୍ୟାରେଣ୍ଟି ଅଛି ପୁନର୍ଜନ୍ମ? ମୁଁ ଆଉ ସେ ଥିଓରି ଆଡ଼କୁ ଯାଉନି। କେତେ ଜନ୍ମ ଚାଲି ଯାଇପାରେ, ନହେଲେ କାଲି ବି ଜନ୍ମ ନେଇଯାଇପାରନ୍ତି। ତେଣୁ ଏଇଠି ଆପଣଙ୍କ ହାତ ପାଖରେ ଅଛି, ଆପଣ ଯାଇକରି ଏଇ ମାଆଙ୍କୁ ଛୁଇଁଦେବେ, ଯାହା ନାହିଁ ତାହା କରିଦେବେ। ଗୋଟାଏ ଥର ଅଜାମିଳ ତା ପୁଅ ନାରାୟଣ ବୋଲିକି ଡାକିଲା, ସିଏ ସ୍ୱର୍ଗ ପ୍ରାପ୍ତି ହେଇଗଲା। ଆପଣ ଜୀବନ ସାରା ବସି ପାଠଚକ୍ରରେ ବସୁଛନ୍ତି, ଆପଣମାନେ କେତେ ସୁନ୍ଦର ସୁନ୍ଦର, କାରଣ ଆମେ ଚୋର ଗୁଡାକ କୋଉଠୁ ଆସିଛୁ, ସେ କଟକ ଭୁବନେଶ୍ୱରରୁ ଆସିଛୁ। ଆପଣମାନେ ହଉଛନ୍ତି କଣ, ମୁକୁଳା ଜୀବନ ଯହିଁ ତହିଁ ସୁନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ଆପଣମାନେ କେତେ ସରଳ ଲୋକ, ଆପଣଙ୍କୁ ଦେଖିଲା ବେଳକୁ ମନ ପୁରି ଯାଉଛି। କାହିଁକି ଏତେ ସରଳ ଲୋକ ଆମେ ଦୁନିଆରେ ଦେଖିପାରୁନୁ, ପ୍ରକୃତରେ ଦେଖିପାରୁନୁ। ଆପଣ ବିଶ୍ୱାସ କରିବେନି, ସରଳ ଲୋକ ଖୋଜୁଛୁ, କିନ୍ତୁ ଆମେ ନିଜ ଭିତରେ ସରଳତା ପାଉନୁ। ଆମ ନିଜ ଭିତରେ ସରଳତା ନାହିଁ ମାନେ ଆମେ ମାନେ କଣ ହଉଛି, ହୁଏତ ମିଛ କହୁଛୁ, ନହେଲେ ଛଳନା କରୁଛୁ, ନହେଲେ କଣ କରୁଛୁ ନା ଆପଣଙ୍କୁ ବୁଝେଇବା ପାଇଁ କହୁଛୁ। କିନ୍ତୁ ପ୍ରକୃତ ସରଳତା ଆମେ ଆପଣଙ୍କ ଭିତରେ ଦେଖିପାରୁଛୁ। କେତେ ସରଳ ଦେଖନ୍ତୁ, ଶୀତ ହଉଛି, କାକର ହଉଛି, ଥଣ୍ଡା ହଉଛି, ତା ଭିତରେ ଆପଣ ଅପେକ୍ଷା କରି ଘଣ୍ଟା ଘଣ୍ଟା ବସିଛନ୍ତି। ଏଭଳିଆ ସରଳତା କେତେ ଜଣଙ୍କ ପାଖରେ ଥାଏ? କହିଲା ଭିତରେ ବି ଆପଣଙ୍କର ଅହଙ୍କାର ହୁଏତ ଆସିଯିବ। କଣ ବୁଝିପାରୁଛନ୍ତି ତ? ତେଣୁ କଣ କହୁଛନ୍ତି, ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। କେତେ ଚମତ୍କାର ଭାବରେ ଆସିକରି ପହଞ୍ଚୁଛନ୍ତି। ତେଣୁ କଣ କହିଲେ, ପ୍ରଥମେ କଣ କହିଲେ, ନୋ ୱିଶ ଫର ଡେଥ୍।
ମରିବା ପାଇଁ ଜମା ଇଚ୍ଛା କରିବନି। ନୋ will two die, ମରିବାକୁ ସଂକଳ୍ପ କରିବନି। ଆଉ କଣ କରୁଛି, ଆପଣ ତ ଜାଣିଛନ୍ତି ମୁଁ ଜନ୍ମ ହେଇଛି ମାନେ ମରିବି। ଗୋଟେ ଲୋକ କହିଲା ସରିଗଲା। ମୋର ଗୋଟେ ସାଙ୍ଗଟେ ଗୋଟେ ପ୍ରଫେସର ଅଛି ଗୋଟେ କଲେଜରେ, ସୁରଟରେ ଅଛି, ସୁରଟରେ ଗୋଟେ ୟୁନିଭର୍ସିଟିରେ ପ୍ରଫେସର ଅଛି, ବହୁତ ଭଲ PhD କରିଛି, ଇଂଲିଶର ପ୍ରଫେସର, ବୁଝିପାରୁଛନ୍ତି। ଦିନେ ମୁଁ ତାକୁ ଏମିତି ଗୋଟେ ଫୋନରେ କଥାବାର୍ତ୍ତା, ମତେ ସମୟ ବି ନାହିଁ କାହା ସାଙ୍ଗରେ ଫୋନରେ ବସିକିରି ଗପିବା ପାଇଁ। ଏଇ ଗପିବା ମାନେ ଏଇ ବାଟରେ ବସିକିରି ଆସିଲା ବେଳକୁ ବର୍ଷ ସାରା ଆମେ ଯାହା କଥାବାର୍ତ୍ତା ହଉଥିଲୁ, ଏଇ ବର୍ତ୍ତମାନ ତାରି ଭିତରେ ସେ ମାନେ ବଇଣ୍ଡର ଏଠିକି ଆସିଲା ଭିତରେ ତାଠୁ ଅଧିକ କଥା ହେଲା ବେଳକୁ ଏଇ ହଉଛି ଆମ ଷ୍ଟୋରି। ତେଣୁ ତାକୁ ଦିନେ ଏମିତି ପଚାରିଦେଲି, ମୁଁ କହିଲି ଜୀବନ କେମିତି କଟୁଛି? କହିଲା ଆଉ କଣ ଜୀବନ କଟୁଛି, ମୁଁ ସେଠି ରହିବୁ ନା ନାଇଁ, ମୁଁ ଘରକୁ ପଳେଇ ଆସିବି, ବଜାର ପାଖରେ ଘର, ସକାଳୁ ସକାଳୁ ଯିବି, ଚା ଟିକେ ପିଇ ଦେଇକିରି ବଜାରରୁ ଆସିବି, ଗାଧା ପାଧା କରିଦେବି, ଦାଢି ଫାଢି ସବୁ ଟିକେ ସେଫ୍ ଫେଫ୍ ହେଇଯିବି। ଏଇ ହଉଛି ଜୀବନ ନା? ହଁ। କହିଲେ ଆଉ ଏଟାକୁ ଏକଦମ ଜୀବନ ନୁହଁ, ଆକୁ ମୃତ୍ୟୁ କହନ୍ତି। ଇଂରାଜୀ ସାହିତ୍ୟରେ PhD କରିଛି, ସୁରଟରେ ମାନେ କଣ ଇଏ ପିଲାଙ୍କୁ ପାଠ ପଢଉଛି, କିନ୍ତୁ ଇଏ ତ ଜୀବନ ନୁହଁ, ଇଏ ହଉଛି ମୃତ୍ୟୁ। ଯଦି ମତେ ସାଙ୍ଗେ ସାଙ୍ଗେ କହୁଛି, ତେଣୁ ସେ ଜାଣିଛି, ତା ଭଉଣୀ ଫେଣୀ ଦି ଜଣ ଯାକ ପଣ୍ଡିଚେରୀରେ ଅଛନ୍ତି, ଘର ଫର କିଣିକି ରହିଛନ୍ତି, ବେଙ୍ଗଲୀ ଅରିଜିନ, ପଣ୍ଡିଚେରୀ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଚମତ୍କାର ଭାବରେ ସେ କହୁଛି, ଯଦି ଏଇଆକୁ ଯଦି ମୃତ୍ୟୁ କହନ୍ତି ତାହେଲେ ମୁଁ 5 ବର୍ଷ ପୂର୍ବରୁ ମରି, ବୁଝିପାରୁଛନ୍ତି ସେ କାହିଁକି ଶ୍ରୀ ଅରବିନ୍ଦ ଲେଖିଲେ ignorant like men know not why they live, କାହିଁକି ବଞ୍ଚିଛନ୍ତି ସେମାନେ ଜାଣିନାହାନ୍ତି। କଣ ପାଇଁ ଜଣୁଛୁ କିଛି ନାହିଁ, ମାନେ ଯାଉଛନ୍ତି ଅଫିସ 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଜାଣିନାହାନ୍ତି ଜୀବନର ଅର୍ଥ, ମାନେ ବୁଝିନାହାନ୍ତି। ପଇସା ରୋଜଗାର କଲେ ପିଲାଟାକୁ ବାହା, ଚାକିରି କରିବା, ଚାକିରି ସରିଗଲା, ପାଠ ପଢିବା ସରିଗଲା, ଚାକିରି କରିବା ସରିଗଲା, ବାହା ହେବା ସରିଗଲା, ପିଲାଟା ହେଇଗଲା, ସିଏ ମଧ୍ୟ ବଡ ହେଇଗଲାଣି। ବର୍ତ୍ତମାନ ସେମାନେ କଣ କହୁଛନ୍ତି, ଏମିତି ଖାଲି ଯାଉଛୁ ମାନେ ଚାଲିଛୁ, ଯେତେବେଳେ ଆସିବ ମରିଗଲେ ଯାଏ, ବଞ୍ଚିଗଲେ ଯାଏ, ଏଇଭଳିଆ ଜିନିଷ। ତ ଯଦି ଏଇ ଜୀବନକୁ ଯଦି ମୃତ୍ୟୁ ବୋଲିକିରି କୁହାଯାଏ ତାହେଲେ 5 ବର୍ଷ ପୂର୍ବରୁ ମୁଁ ମରିସାରିଛି, କାରଣ ମୁଁ ଆଗ ନିଜ ପାଇଁ କିଛି ଭାବୁନି କି ଅନ୍ୟ କଥା କିଛି ଭାବୁନାହିଁ। ତେଣୁ ଏଇଭଳି ଲୋକ ବଞ୍ଚିଛନ୍ତି। ଯେମିତି ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ଆରେ ଚଲା କଣ ଗାଣ୍ଡିବ ଚଲା, ରଥ ତୀର ମାର। ନା ମୁଁ ମାରିବି ନାହିଁ, ଇଏ ମୋ ବାପା, ସିଏ ମୋ ଭାଇ, ସିଏ ମୋ ଦାଦା, ସିଏ ମୋ ଦାଦା ଗୁରୁ, ସିଏ ହଉଛନ୍ତି ମୋର ପିତାମହ, ମୁଁ ମାରିବି ନାହିଁ। ଆରେ ସେଟା ସବୁ ମରି ସାରିଛନ୍ତି। ତୁ ଯଦି ତୀର ନ ଚଲେଇବୁ ଯେ ସେ ମରିବନି ତା ନୁହଁ, ସେମାନେ ମରି ସାରିଛନ୍ତି। କେବଳ ଯଦି ମାରିବୁ ଇତିହାସ ତତେ ମନେ ରଖିବ କଣ ଜାଣିଛନ୍ତି ନା, ଏଇଭଳିଆ ଗୋଟେ ଲୋକଟା ତୀର ଚଲେଇକିରି କଣ କରିଥିଲା ନା ମାରିଥିଲା। ତେଣୁ ତୁ ସେଇଭଳିଆ ଇତିହାସ ପୃଷ୍ଠାରେ ବଞ୍ଚିବା ପାଇଁ ତୀର ଚଲା। ଯେମିତି ବେଲାଳ ସେନକୁ ଯେତେବେଳେ ପଚାରିଲେ ସରିଗଲା ପରେ, ଆଉ ଇଏ କହିଲା ମୁଁ ମାରିଛି, ସିଏ କହିଲା ମୁଁ ମାରିଛି, କିଏ କହିଲା ମୁଁ ଚିପିକିରି ମାରିଛି, କିଏ କହିଲା ମୁଁ କଣ କରୁଛି ତୀର ମାରିକି ମାରିଦେଲି। ତେଣୁ ତାକୁ ପଚାରିଲା, ବେଲାଳ ସେନ ତୁ କହିଲୁ କିଏ ମାରିଛି? ସେତେବେଳକୁ ମରିଗଲା ପରେ କେହି ଆପଣଙ୍କର ପୁଅ ନୁହଁ କି କିଏ ଆପଣଙ୍କର ବଡ ବାପ ନୁହଁ। ସେତେବେଳେ ସେ କହିଲା ମୁଁ ତ ଦେଖୁଥିଲି କେବଳ କଣ ହଉଛି, ଗୋଟେ ଚକ୍ର ଯାଉଥିଲା କାଟି କାଟିକି ସେଇ କେବଳ ଫେରୁଥିଲା, ସେତିକି ହଉଛି ଜୀବନର ସତ୍ୟ। ତେଣୁ ଏଇ କଥା ସହି ସାରିଲା ପରେ ଲୋକ ବୁଝିଗଲେ ଯେ ପ୍ରକୃତରେ କଣ। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, ଇନ୍ ସିଟିଜ ଆଣ୍ଡ ମାର୍ଟସ, ସହରରେ ବଜାରରେ, କାଉନସିଲ୍ସ ଆଣ୍ଡ ଷ୍ଟ୍ରିଟ୍ସ, ମୁଁ ଯୋଉ ଲୋକ ଗୁଡାକୁ ଦେଖିଲା, he saw beings who look like living men, ବଞ୍ଚିଥିବା ଲୋକ ଭଳିଆ କେବଳ ଚାଲିଛନ୍ତି, କିନ୍ତୁ ସେ ପ୍ରକୃତିରେ କଣ କରୁଛନ୍ତି, ବଞ୍ଚି ନାହାନ୍ତି, ମରିଯାଇ ସାରିଛନ୍ତି। ସେମାନେ ଜାଣିନାହାନ୍ତି। ତାପରେ ମାଆଙ୍କୁ ପଚାରୁଛି କେତେବେଳେ ଲୋକଟା ମରିଯାଏ? ମା 3-4 ପ୍ରକାର ମୃତ୍ୟୁର କଥା କହୁଛନ୍ତି। ପ୍ରଥମ ପ୍ରକାର ମୃତ୍ୟୁ କଥା କଣ କହିଲେ ନା, ଗୋଟେ ଲୋକ ମରିଗଲା, ତାକୁ ନେଇକି ସଂସ୍କାର କରିଦେଲେ, ସେ ହଉଛି କଣ ମାନେ ଗୋଟେ ଫୁଲମାଳ ପକେଇଦେଲେ, କଣ ତାର ଗୋଟେ ଫଟୋ ଟାଙ୍ଗିଦେଲେ, ଫଟୋ ଟାଙ୍ଗି ଦେଇକିରି କଣ କଲେ, ଫୁଲମାଳ ଟାଙ୍ଗିଦେଲେ, ଯିଏ ନାହିଁ ସେ ଦେଖିବ ଏ ଲୋକଟା he is no more, marked missing in the register of the souls, ମରିଗଲା। ସେକେଣ୍ଡ ପ୍ରକାର ମୃତ୍ୟୁ ହଉଛି କଣ ଜାଣିଛନ୍ତି ନା, ତାକୁ ତାପରେ ଯୋଉ ମୃତ୍ୟୁ ଗୁଡାକ ଆପଣ ଜାଣିଛନ୍ତି ଜାଣିନାହାନ୍ତି। ପ୍ରକୃତରେ କଣ ହେଇଛି ଜାଣିଛନ୍ତି ନା, ସେ ଲୋକଟା ଯେମିତି ବର୍ତ୍ତମାନ ଯୋଉ ଜିନିଷ କହିଲି, ମାନେ କଣ ହେଇଛି, ବଞ୍ଚିଛି ଚାଲିଛି କିନ୍ତୁ ପ୍ରକୃତରେ ମରିଯାଇଛି, ଲୁକ୍ଡ ଲାଇକ୍ ଲିଭିଂ ମ୍ୟାନ୍, କିନ୍ତୁ ପ୍ରକୃତରେ ସେ ନାହିଁ। ତୃତୀୟ ପ୍ରକାର ଆଉ ଗୋଟେ ପ୍ରକାର ଲୋକ ଅଛି, କଣ ଜାଣିଛନ୍ତି, ଆପଣ ତାକୁ ମରିଛନ୍ତି ବୋଲିକିରି ଭାବିଛନ୍ତି, କିନ୍ତୁ ସେ କଣ କରିଛନ୍ତି ଜାଣିଛନ୍ତି ନା, ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେବେଳେ ତପସ୍ୟା କରି ଯେତେବେଳେ ଉପରକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି କଣ ହଉଛନ୍ତି, ବିଙ୍ଗସ୍ ଅଫ ମେନି କିଙ୍ଗଡମ୍ସ, ଅନେକ ରାଜ୍ୟ, ଜଣେ ଦି ଜଣ ନୁହେଁ, ନିୟର୍ଡ ଆଣ୍ଡ ସ୍ପୋକ୍, ଆସୁଛନ୍ତି ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ତାକୁ ଜାଣିଛୁ କଣ ମରିଗଲେ ବୋଲିକିରି। କହିଛନ୍ତି ever living whom we name as dead, ସେ ସବୁବେଳ ପାଇଁ ଜୀବିତ, ସେମାନଙ୍କର ମୃତ୍ୟୁ ଆସେ ନାହିଁ, ଯାହାକୁ ଆମେ ମୃତ ବୋଲିକିରି ଡିକ୍ଲେୟାର କରିଦେଇଛୁ। ଚତୁର୍ଥ ପ୍ରକାର ମୃତ୍ୟୁ କଣ ଜାଣିଛନ୍ତି ନା, କୋମା ଷ୍ଟେଜ। କୋମା ଷ୍ଟେଜ ମାନେ ବୁଝୁଛନ୍ତି ତ? ଆପଣ କହିବେ ଖାଲି ମତେ କଣ କହୁଛନ୍ତି, ଚ୍ୟାଲେଞ୍ଜ କରୁ, ଖାଲି ମତେ କହୁଛନ୍ତି ଏଠି ବସିକିରି। କୋମା ଷ୍ଟେଜ ମାନେ ସିଏ ଏତେ ବାଟ ଯାଇନାହାନ୍ତି, ମାନେ କଣ ଜାଣିଛନ୍ତି ନା, କୋମାରେ କାହାର ଆପଣଙ୍କର ପେସେଣ୍ଟ ଯଦି ଥିବ ଜାଣିଥିବେ, ନହେଲେ ଯଦି ଶୁଣିଥିବେ, ଅନେକ ଦିନ ପୂର୍ବରୁ ମରିଯାଇଥାନ୍ତି, ତାକୁ ପକେଇଥାନ୍ତି, ନେକ୍ସଟ ପେସେଣ୍ଟ ଆସିଲା ବେଳକୁ ସେ ପଡ଼ିକି ରହିଥାଏ। ବୁଝିପାରିଲେ ନା ନାଇଁ? ବୁଝିପାରିଲେ ନା ନାଇଁ? ଅନେକ ଦିନ ପୂର୍ବରୁ ସେମାନେ ମରିଯାଇଥାନ୍ତି, କିନ୍ତୁ ତାକୁ ଯେତେବେଳେ ଦେଖା କରି ଗୋଟେ ଇଞ୍ଜେକ୍ସନ ଦିଆଯାଏ ତାଙ୍କୁ, ସେ ଦେଲେ କଣ ହବ ଜାଣିଛନ୍ତି, ଏଇ କପାଳ ଜାଣିଛନ୍ତି, କପାଳରୁ ଝାଳ ବହେ, ପଢୁଛ ପରା, କରୁଛ, କପାଳରୁ ଝାଳ ବହିବ, ଆଉ ତ କିଛି କୋମା ଷ୍ଟେଜରେ ସେ ରେସ୍ପଣ୍ଡ କରିବନି ନା।
ସେଠୁ ତାକୁ ଯେତେବେଳେ କଣ କରିବେ ନା, ହାତ ଟିକେ ମାରିଦେବ, ସେ ଖାଲି ଟିକେ ମାନେ ସେନ୍ସିଟିଭ ହେଲା ଭଳିଆ ଲାଗିବ, ତା କପାଳରେ ଝାଳ ହଉଥିବ। କାରଣ ଛୁଇଁବାକୁ ଦେବେ ନା, କୋମାରେ କାହାକୁ ଛୁଇଁବାକୁ ଦିଅନ୍ତି? ଆପଣ ଦେଖିବେ କପାଳରୁ ଝାଳ ବହୁଛି, ଅନେଇକି ରହିଛି, ସତେଜ ଅଛି, କିନ୍ତୁ ସେ ପ୍ରକୃତରେ ମରିଯାଇଥାନ୍ତେ। ଆମେ ନିଜେ, ଆମର ନିଜେ ଜଣେ ଆଈ ହେବେ, ଆଈ ଶାଶୁ ହେବେ ଆମର, ସିଏ ତାଙ୍କର ତାଙ୍କର ମଝିଆ ତାଙ୍କ ପୁତ୍ର ପୁଅ ଯିଏ, ସେ ଥିଲା କିମ୍ସର, ମାନେ ସେ ସେତେବେଳକୁ ସେ ଡକ୍ଟର ଥିଲେ, କାଜୁଆଲିଟିର ହେଡ୍ ଥିଲେ। ସେ କଣ ଚାଲିଗଲେ, ୟାକୁ ଇଏ ପଢିଥାନ୍ତି, ଦେଖିଲେ ଏମିତି କେତେ ଦିନ ହେଲାଣି ଇଏ ଡେଥ୍ ସାର୍ଟିଫିକେଟ୍ ଦଉନାହାନ୍ତି, ଲୋକ କାହିଁ ଜାଣିବେ ସେ କଣ ହେଇଛି। ଗୋଟେ ଦିନ ତାଙ୍କର ହଠାତ୍ ସେ ଦିଲ୍ଲୀରେ ଥିଲେ, କଣ ତାଙ୍କ ଟ୍ରେନିଂ ଫେନିଂ ପଡୁଥିଲା, ହଠାତ୍ ସେ ଡିପାର୍ଟମେଣ୍ଟକୁ ଫୋନ କଲେ, କହିଲେ ଦେଖନ୍ତୁ ସିଏ ହଉଛନ୍ତି ମୋର ମାନେ ଇଏ ଆଉ ମା ବଡ଼ ବୋଉ, ଆଉ ଯଦି ପ୍ରକୃତରେ ନାହିଁ ରିଲିଜ କରିଦିଅ। ଏଇ କଥା କହିବାର ଅଧଘଣ୍ଟା ପରେ ତାକୁ ରିଲିଜ କରିଦେଲେ। ବୁଝିପାରୁଛନ୍ତି ତ ନା ଆଉ ବୁଝେଇବାକୁ ପଡିବ? ତାକୁ ବୁଝିଲେ ତ? ଏ ହଉଛି ଏଇଭଳିଆ ଷ୍ଟେଜ। ଆଉ ଗୋଟେ ପ୍ରକାର ମୃତ୍ୟୁ ଥାଏ, କଣ ଜାଣିଛନ୍ତି ନା? ଲୋକ ଏମିତି ପଡିକି ଥାଏ, ଖାଲି କଣ କହିଲେ କୋମାରେ ପଡିଥିବ, ଖାଲି ଇଞ୍ଜେକ୍ସନଟା ଦେଲେ କଣ ହବ, ଖାଲି ଟିକେ pricks of the need of chance that drove their life, need of chance, ଇଞ୍ଜେକ୍ସନଟା ଦେଲେ ଚମକି ପଡୁଥିବ, ଠିକ ସେଇଭଳିଆ। ଆଉ ଗୋଟେ ପ୍ରକାର ମୃତ୍ୟୁ ଅଛି, କଣ ଜାଣିଛନ୍ତି ନା? ଗୋଟେ ହଉଛି ଆଉଟର ଡେଥ୍। ଏ ସବୁ ଯୋଉ ଦେଖୁଛନ୍ତି ଲୋକ ଗୁଡା ସବୁ ମରିଗଲେ, ଆଉ ନାହିଁ। ସେ ଲୋକଟା ଘରରୁ ଗୋଟେ 10 ଦିନ କଲା, 12 ଦିନ 12 ପତ୍ର ଦେଇ କୁଟୁମ୍ବ ରହିବେ ଅଚିନ୍ତା ହୋଇକରି ସେ ଚାଲିଗଲା। ଆଉ ଯୋଉ ଗୋଟେ ପ୍ରକାର ମୃତ୍ୟୁ ଅଛି, ଗୋଟେ କହନ୍ତି ଇନର ଡେଥ୍। ଆଉଟର ଡେଥ୍ ତ ଜାଣିଲେ, ମରିଗଲା ତ ଦେଖିଲା ସମସ୍ତେ ଗୋଟେ ଚାଲିଗଲା, ଆମ ଦ୍ୱାରା ଯାହା ଯେମିତି ହଉଛି। ଗୋଟେ କହନ୍ତି ଇନର ଡେଥ୍। ଇନର ଡେଥ୍ ମାନେ କଣ ଜାଣିଛନ୍ତି? ଗୋଟେ ଆଉଟର ମାନେ ବାହାର, ଇନର ମାନେ ଭିତରୁ। ସେଟା କେତେବେଳେ ମରି ମାନେ ହୁଏ ଜାଣିଛନ୍ତି ନା? କେତେବେଳେ ଜାଣିଛନ୍ତି ନା? ଆପଣମାନଙ୍କୁ ପ୍ରତ୍ୟେକ ସତ୍ତାକୁ ଅନେକ ଭଲ ଭଲ ଗୁଣ, ଡିଭାଇନ ଏଲିମେଣ୍ଟସ, ଦିବ୍ୟ ଗୁଣ। ଦିବ୍ୟ ଗୁଣ ମାନେ କଣ ବୁଝୁଛନ୍ତି? ଦୟା, କ୍ଷମା, ସତ୍ୟ, କୃତଜ୍ଞତା, ଏଇସବୁ ବଡ ବଡ ଜିନିଷ ଗୁଣ ଗୁଡ଼ିକ ସବୁ କଣ କରୁଛନ୍ତି ମଣିଷକୁ ଦିଆ ହେଇଥାଏ। ଯେତେବେଳେ ଜନ୍ମ ହେଇଥାଏ ତାକୁ ସବୁ ଦିଆ ହେଇଥାଏ। ଫରଫିଟ୍ କରିଦିଆଯାଏ। ଫରଫିଟ୍ ମାନେ କଣ? ବାଜ୍ୟାପ୍ତ କରାଯିବ, ଛଡେଇକିରି ନିଆଯିବ। କାହିଁକି ଛଡେଇକି ନିଆଯାଏ? ଅଯୋଗ୍ୟ ଲୋକ ହାତରେ ଦେଲେ ଯାହା ହବ ଆଉ କଣ ଅଛି। ଛଡେଇ ଯେତେବେଳେ ନିଆଯାଏ ସେତେବେଳେ କଣ ହବ ଜାଣିଛନ୍ତି ନା? Only a body and mind live to die. ଗୋଟେ ଶରୀର ଥିବ, ଗୋଟେ ମନ ଥିବ, ବଞ୍ଚିକି ରହିଥାନ୍ତି ମରିବା ପାଇଁ, ଆଉ ନହେଲେ କିଛି ନାହିଁ। ତେଣୁ ଏଇଭଳିଆ ମୃତ୍ୟୁ ତ ଆପଣ ଯଦି ଜାଣିନଥିବେ ତାହେଲେ ଏଇ ହଉଛି ମୃତ୍ୟୁ ହଉଛି। ତାପରକୁ ଯିବା। ତେଣୁ ବର୍ତ୍ତମାନ ଶ୍ରୀ ମା କହିଲେ ତିନି ପ୍ରକାର ମୃତ୍ୟୁ କଥା ମାନେ କଥା କହିଲେ। ପ୍ରଥମେ କଣ କହିଲେ? No wish to die, no wish for death, no will to die. ମରିବାକୁ ଜମା ଇଚ୍ଛା କରିବନି, କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଇଚ୍ଛା କରୁଛୁ। କାହିଁକି କହିଲେ? ମରିଯାଆନ୍ତି କି ସରିଯାଆନ୍ତା। ଗୋଟେ କାଠ, ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଗୋଟେ ସୁନ୍ଦର କଥା ମନେ ପଡୁଛି। ଗୋଟେ କାଠ କାଟୁଆ, କାଠୁରିଆ ଜାଣିଛନ୍ତି ତ? କାଠ କାଟେ, ଜଙ୍ଗଲକୁ ଯାଏ, ସେ ଜୀବନ ସାରା ଜଙ୍ଗଲ କାଟିକି ଦେଖିଲା ତାର କିଛି ବଦଳୁନି। ସେକୁ ଆଣିବ, ବିକ୍ରି କରିବ, ଦି ପଇସା ଆଣିକରି ପିଲା ଛୁଆ ସ୍ତ୍ରୀର ମୁଣ୍ଡରେ ପାଣିରେ କଣ ତାକୁ ସବୁ ପୋଷିବ। ସେ ଦେଖିଲା ଜୀବନ ସାରା ରୋଜଗାର କରିକିରି ମଧ୍ୟ କିଛି ବଦଳିପାରିଲା ନା, ଘର କରିପାରିଲା ନା, କୋଠା କରିପାରିଲା ନା, ସୁନା କିଣି ପାରିଲା ନା, କିଛି ଗୋଟେ ହେଲା ନା। ତେଣୁ ଦିନେ ସେଠୁ ବସିକିରି ଭାବିଲା କଣ ଇଏ ଜୀବନ ଚାଲିଗଲା, ଜଙ୍ଗଲ ଭିତରକୁ ଚାଲିଗଲା, ଆଉ ଆସିବ ସେଇଠୁ କାଠ କାଟିବାକୁ ଯିବ, ବିକ୍ରି କରିବ, ଦି ପଇସା ପାଇକିରି ଆସିବ। ଗୋଟାଏ ଦିନ ଜଙ୍ଗଲ ଭିତରକୁ ପଶିଗଲା, କାଠ କାଟୁ ଏମିତି ଟେନସନ, ସେ ଆଉ ଜାଣିନି ମୁଁ କେତେ ବୋହି ପାରିବି, ପୁଳାଇ କାଠ କାଟି ଦେଇକି ବାନ୍ଧିଦେଲା। ସେ ବାନ୍ଧି ସିନା ଦବା ତୋ ହାତରେ ଅଛି, ତାକୁ ମୁଣ୍ଡକୁ କିଏ ବୋହିବ? କଣ ବୁଝିପାରୁଛନ୍ତି? ମୁଣ୍ଡଟାକୁ କିଏ ବୋହିବ? ହେଲେ ମୁଣ୍ଡକୁ ବୋହିବାକୁ ଆଉ ଯେତେବେଳେ ନିଜ ଶକ୍ତି ଆଉ କେହି ତ ନାହାନ୍ତି, ସେଠୁ କଣ କଲା, ବସିଲା, କହିଲା ଆଉ ଜୀବନରେ କିଛି ହେଇପାରିବନି, ଯମ ଆସିକିରି ମତେ ନେଇଯାଆନ୍ତି। ବୁଝିପାରୁଛନ୍ତି ତ? No will for to die ଯୋଉ କହୁଛନ୍ତି, ଯମ ଯଦି ଆସିକିରି ମତେ ନେଇଯାଆନ୍ତି। ଏଇ ସମୟରେ ଯମ ସେଇପଟେ କୁଆଡେ ଯାଉଥିଲେ, ଆସିକିରି ପହଞ୍ଚିଗଲେ ସାମ୍ନାରେ। ବୁଝିପାରୁଛନ୍ତି? ମରିବାର ବି ଗୋଟେ ସିମ୍ପଟମ ଅଲଗା ପ୍ରକାର ଅଛି, ବୁଝିଲେ ନା? ଇଏ ଯେତେବେଳେ ଦେଖିଦେଲା ମାନେ ଚମ ଦଉଡ଼ି ଧରି ମଇଁଷି ଉପରେ ବସିକିରି, ସେ କଣ କେମିତି ଯମ ଆସିଥିଲେ ମୁଁ ସେ କଥା କହୁନି, କିନ୍ତୁ ମୁଁ ଗୋଟେ ଗପ କହୁଛି। ତାକୁ ଦେଖିଦେଇ ସାରିଲା ପରେ ଆର ଅବସ୍ଥା କଣ ହେଇଥିବ? ଆଉ ମରିବାକୁ କହିବ କି? ଥରିଲା ଆଉ, କାରଣ ଆଉ ଏ ସହରରେ ଇଏ ଟୋଟାଲି ମାନେ ଜଙ୍ଗଲ ଭିତରେ କେହି ନାହାନ୍ତି, ଏକୁଟିଆ କିଏ ଅଛି? ସିଏ ଅଛି, ତା ଆଗରେ ଠିଆ ହେଇଛନ୍ତି କିଏ? ସିଏ ଯମଦେବ ଠିଆ ହେଇଛନ୍ତି। ଆଉ ଡରିଗଲା। ଆଉ ସେଠୁ ତାକୁ ପଚାରିଲେ, ଏଇ ମତେ କାହିଁକି ଡାକିଲୁ କିରେ? ଆକ୍ଚୁଆଲି ତାର ତ ମରିବା ସମୟ ହେଇନି, ତୁ ମତେ କାହିଁକି ଡାକିଲୁ? ମୁଁ ଆସିକିରି ପହଞ୍ଚିଲି। All sincere prayers are granted. ଯେମିତି କୁନ୍ତି ମନ୍ତ୍ର ପଢି ଦଉଥିଲା, ସବୁ କିଏ ସେ ଗ୍ରହ ମାନେ ଯୋଉ ସୂର୍ଯ୍ୟ ଇନ୍ଦ୍ର ସବୁ ଆସିକିରି ପହଞ୍ଚି ଯାଉଥିଲେ। ତେଣୁ ଏ ଡାକିଦେଲା, ସରଳ ରୂପରେ ଡାକି ଦେଇଛି, ପଳେଇ ଆସିଲା। ସେଠୁ ତାକୁ ପଚାରିଲେ, ତୁ ମତେ କାହିଁକି ଡାକିଲୁ? ଯେ ଆଉ କଣ କହିବ, ପ୍ରକୃତରେ କାହିଁକି ଡାକିବ ମୁଁ ଜାଣିନି। ସେଠୁ ତା ମୁଣ୍ଡକୁ ଗୋଟା ପଶିଲା, କହିଲା କାଠ ଗୋଛାଟା ଟିକେ ମୋ ମୁଣ୍ଡକୁ ଟେକି ଦେଇଗଲୁ। ବୁଝିପାରୁଛନ୍ତି ତ? ସେ ସେଠୁ କହିଲା, କାଠ ମୁଣ୍ଡକୁ ଟେକିଦେଲେ, କହିଲେ ଏଭଳିଆ ଭୁଲ ଆଉ କରିବୁ ନାହିଁ। ବୁଝିପାରୁଛନ୍ତି ତ? ମୃତ୍ୟୁକୁ ଡାକିବୁ ଯେତେବେଳେ ସେ କଣ କରିବ? ପଳେଇ ଆସିବ। ପଳେଇ ଆସିଲା ମାନେ ତାକୁ ବାଟ କୋଉଠୁ ଦବୁ, ରଖିବାକୁ କୋଉଠି? ତେଣୁ ମୁଁ ମରିବୁ ନାହିଁ କି ମତେ ସେ ମାରିବାକୁ ଆସିନାହାନ୍ତି। କଣ ହେଇଛି ନା ମୁଁ ତାଙ୍କୁ ଡାକୁଛି, ତମେ ମତେ ଆସ। ବୁଝିପାରୁଛନ୍ତି? ତେଣୁ ସେ କଣ କଲା ନା ଆସିଲା। ଯୋଉ ଦିନ ଚୋରି କରିବାକୁ ଗଲେ ପଇସା, ସେତେବେଳେ କଣ କଲେ? ମୁଁ ପଇସାଟା ରଖିଲେ କଣ ହବ ଜାଣିଛନ୍ତି ନା? ପଇସାଟା ରଖିଲେ ମୋ ସ୍ତ୍ରୀର ଦେହ ଯଦି ଖରାପ ହବ ତାହେଲେ ମୁଁ କଣ କରିବି? ତାକୁ ମେଡିକାଲକୁ ନେବି। ସିଏ ସ୍ତ୍ରୀ ପାଖକୁ ଦେହ ଖରାପଟା ଆସୁନଥିଲା, ଆସିଲା କେମିତି? ମୁଁ ତାକୁ ଡାକିଲି, ଆସିକରି ପହଞ୍ଚିଲା।
ଖରାପ ଶକ୍ତିଟାକୁ ଡାକିକିରି ଆସିକିରି ପହଞ୍ଚିଲି ଯେ ଏଇ ଜିନିଷ ଆସିଥାଉ, ମୋ ଘର ଭିତରେ ସବୁ ରହିଥାଉ। ତାକୁ ଯେତେବେଳେ ମୁଁ ଡାକିକିରି ଆସିଲି, ସେମାନେ ତ ଗୋଟେ ଦିନ ଆସିକିରି ପହଞ୍ଚିବେ। ଗଦାଏ ସାବିତ୍ରୀ ବହି ମୋ ପାଖରେ ଥୁଆ ହେଇଥିଲା, ତାଙ୍କର ଅନ୍ତଃସ୍ୱର ଆସିକିରି ପହଞ୍ଚିଲା। ସେ ମତେ ପଚାରିଲେ ଯେ ଗୋଟେ ଦିନ ଆସିକିରି ପହଞ୍ଚିଲେ, ମତେ ଡାକିକିରି ଆଣିକିରି ଘର ଭିତରେ କାହିଁ ଥୁଆ ହେଇଛି? ହଠାତ୍ ଏଇ କଥା ବସିକି ଦିନ ବସିକି ଭାବୁଛି, ବହି ଗୁଡାକ କାହିଁକି ଆସି ଥୁଆ ହେଲା, ମୁଁ ତ ସେ ବହି ଖେଳଉନି। ତାପର ଦିନ ୟୁଟ୍ୟୁବ ବାଲାଙ୍କର ଚ୍ୟାନେଲ ଆସିକି ପହଞ୍ଚିଲା, ସାବିତ୍ରୀର ଆମକୁ ଏଇ ମାନେ ପୁରା ସାରା ବୁକ୍ର ସମରାଇଜେସନ କରିକି ଆମକୁ ପଠାଅ। ଯେମିତି ଭଲର ଆତ୍ମା ସ୍ୱର କଥା କହୁଛି, ସେମିତି ଖରାପ ମଧ୍ୟ ସ୍ୱର ଡାକୁଛି। ତେଣୁ କଥା ହଉଛି କୋଉ ଚେତନାରେ ଆପଣ କଣ କରୁଛନ୍ତି, ରହୁଛନ୍ତି। ଥାର୍ଡରେ ମା କଣ କଲେ ଜାଣିଛନ୍ତି ନା? Don't be afraid of death. ଯଦି ମୃତ୍ୟୁଟା ଆସିକି ଆପଣଙ୍କ ଆଗରେ ଠିଆ ହେଇଯାଉଛି, ଜମା ଭୟ କରୁନାହିଁ। କାରଣ ଶ୍ରୀ ଅରବିନ୍ଦ ଆଫୋରିଜିମ୍, ଥଟ୍ସ ଆଣ୍ଡ ଆଫୋରିଜିମ୍ରେ ଗୋଟେ କହୁଛନ୍ତି, ମୋ ପାଇଁ ଯଦି ଭଗବାନ ନର୍କ ରଖିଥିବେ, ମୁଁ ସ୍ୱର୍ଗର କାମନା କାହିଁକି କରିବି? ନର୍କ ସ୍ୱର୍ଗ ବୁଝୁଛନ୍ତି ତ? ନର୍କ ସ୍ୱର୍ଗ ବୋଲିକିରି ଗୋଟେ କିଛି ଜାଗା ନାହିଁ। ନର୍କ ସ୍ୱର୍ଗ ହଉଛି ସ୍ୱର୍ଗ ଇହାଁ ନରକ ଇହାଁ, ବୁଝିଲେ ନା? ସ୍ୱର୍ଗ ନର୍କ ବୋଲି ହଉଛି ଚେତନାରେ ସେଇ ଜିନିଷ ଏକ୍ଜିଷ୍ଟ କରୁଥାଏ, ବୁଝିଲେ? ଷ୍ଟେଟ୍ ଅଫ୍ କନସିୟସନେସରେ ଏକ୍ଜିଷ୍ଟ କରୁଥାଏ। ତେଣୁ ସେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ମୋ ପାଇଁ ନର୍କ ଯନ୍ତ୍ରଣା ଭୋଗିବାକୁ ଥାଏ, ତାହେଲେ ମୁଁ ସ୍ୱର୍ଗର କାମନା କାହିଁକି କରିବି? କାରଣ ମୋର ସୋଲ ପାଇଁ କଣଟା ଭଲ, ମୋ ଅପେକ୍ଷା ଭଗବାନ ବେଶୀ ଜାଣିଛନ୍ତି। ପ୍ରଭୁ ଆକ୍ସେପ୍ଟ କରିନେଉଛନ୍ତି, କିନ୍ତୁ ଆମେ ଆକ୍ସେପ୍ଟ କରିପାରୁନୁ, କାରଣ ଆମେ ପ୍ରଭୁଙ୍କୁ ଜାଣିବି ନା। ଆରେ କଣ ହଉଛି କହିଲେ କଣ, ମୋର ତ ମୃତ୍ୟୁ ହିଁ ନାହିଁ। ଜୀବନ ଭିତରେ ମୁଁ ମରି, ମୃତ୍ୟୁ ଭିତରେ ମୁଁ, ଚେତନା ଭିତରେ ମୁଁ, ନିଶ୍ଚେତନା ଭିତରେ ମୁଁ, ଆଲୁଅ ଭିତରେ ମୁଁ, ଅନ୍ଧକାର ଭିତରେ ମୁଁ, ସତ୍ୟ ଭିତରେ ମୁଁ, ମୃତ୍ୟୁ ଅସତ୍ୟ ଭିତରେ ମୁଁ, ବିଦ୍ୟା ଭିତରେ ମୁଁ, ଅବିଦ୍ୟା ଭିତରେ ମୁଁ। ଯଦି ସବୁଥିରେ ଅଛନ୍ତି, ତାହେଲେ ମୋର ଡରିବାରେ କଣ ଅଛି? ଥାର୍ଡରେ କଣ କହିଲେ? Don't be afraid of death. ଯଦି ବି ମୃତ୍ୟୁ ଆସିକରି ପହଞ୍ଚି ଯାଉଛି, ତାହେଲେ କଣ କରିବ? ଜମା ଡରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କଣ କରିବେ ଜାଣିଛନ୍ତି ନା? Under all circumstances one must try to come out of it. ପରିସ୍ଥିତି ଯାହା ବି ହେଇଯାଉ, ଭାବିବ ନାହିଁ। ମୃତ୍ୟୁ, ଦୁଃଖ, ଯନ୍ତ୍ରଣା ଭାବିବ ନାହିଁ। ଯୋଉଦିନ ଭାବିବ, ସେ ମାଡ଼ି ଆସିବ। ସେଇଥିପାଇଁ କହୁଥିଲି, where there is divinity, there is stupidity. ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଦିବ୍ୟତା ଥିବ, ସେ ଖରାପ ଜିନିଷ ମଧ୍ୟ ସେଇଭଳିଆ ଗୋଡ଼େଇ ଗୋଡ଼େଇ ଚାଲିଥିବ। କିନ୍ତୁ ଗୋଟେ ସ୍ତର ଆସିକରି ପହଞ୍ଚିବ, ସେ ଆଉ ରହିବେନି। ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ। ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ପଡ଼େ ପଡ଼େ ଜାଣି ନାହିଁ? ବୁଢ଼ିଆଣୀ ଜାଲ କାହିଁକି ବସେଇଥାନ୍ତି କହିଲେ? ସେମାନେ ଭାରି ଆମିଷାସୀ। ଆମିଷାସୀ ମାନେ କଣ ବୁଝୁଛନ୍ତି ତ? ଆମିଷକୁ ଆଶା କରେ ଯିଏ, ସେ ହଉଛି ଆମିଷାସୀ। ସେ କଣ କରନ୍ତି? ନିଜର ଲାଳରେ ଗୋଟେ କଣ କରନ୍ତି, ସ୍ପାଇଡର ମ୍ୟାନ ସିନେମା ଦେଖିଥିବ ବୋଧେ, ହେଲା, ସ୍ପାଇଡର ଗୋଟେ କରିଥାନ୍ତି। ତା ଦ୍ୱାରା କଣ ହୁଏ ଜାଣିଛନ୍ତି ନା? ଅନ୍ଧାରିଆ ଜାଗାରେ ସ୍ପାଇଡର ଯୋଉ ଜାଲ କଲେ କଣ ହବ କହିଲେ? ପକ୍ଷୀ ଗୁଡାକ, ମକ୍ଷିକା ଗୁଡାକ ସେଟା ଉଡ଼ିକି ଯାଉଥିବେ। ଉଡ଼ିକିରି ଗଲା ବେଳକୁ ତା ଦେହରେ ଯେତେବେଳେ ଲାଗିଯିବେ, ସେତେବେଳେ କଣ ହବ? ମାନେ ଅଠା ତାକୁ ଧରିନବ। ସେ ଯେତେବେଳେ ଧରିନବ, ତାକୁ ଆସି ଖାଇବ କିଏ ସେ? ବୁଝିପାରୁଛନ୍ତି ତ? ସେମିତି ଧର୍ମ ଭିତରେ ବନ୍ଧା ହେଇଛୁ, ନା ଛାଡିକିରି ଯାଇପାରୁଛୁ, ନା ଧରିକି ଯାଇପାରୁଛୁ। This is religion, this is ଆମ ହଉଛି ଏଇ ଜୀବନ ହଉଛି ଏଇଆ। ତେଣୁ ଯାହା ହଉ, ତେଣୁ ବର୍ତ୍ତମାନ ଆମେ ଆସିକିରି ପରବର୍ତ୍ତୀ କହୁଛନ୍ତି, ପରିସ୍ଥିତି ଯାହା ବି ହଉ ନା କାହିଁକି, ମୃତ୍ୟୁକୁ, ଅନ୍ଧାରକୁ, ଯନ୍ତ୍ରଣାକୁ ଡାକିବ ନାହିଁ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, କାଲି ଗୋଟେ କୋଉଠି ଗୋଟେ କହୁଥିଲି, ଆଲୋଚନା କରୁଥିଲି, ଆଜି ଗୋଟେ ଛୋଟିଆ କଥାଟା ମନେ ପଡୁଛି। ମାନେ ଏଥିରେ କଥାରେ କିଛି ନାହିଁ। ତେଣୁ ମୁଁ କଣ କରିବାକୁ ଯାଉଛି? ଗୋଟେ ଲୋକଟା କଣ କରିଛି, ମନେ କରନ୍ତୁ ପର୍ଶୁମାଳ ତ ଗୋଟେ ଲୋକ ପ୍ରାଇମ ମିନିଷ୍ଟରକୁ ଫୋନ, ମାନେ ଚିଠି ଲେଖିଲା, ପ୍ରାଇମ ମିନିଷ୍ଟର ମୋଦି ସାହେବ, ମୋଦିଜୀ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ଆସନ୍ତୁ ମୋ ଘରେ ଗେଷ୍ଟ ହେବେ। ବୁଝିପାରୁଛନ୍ତି ନା? ବୁଝିପାରୁଛନ୍ତି ନା ନାଇଁ? କିଏ କୋଉଠି ସେ ଲୋକଟା କୋଉଠି, ତା ଘର କୋଉଠି? ପର୍ଶୁମାଳା ନା ନାଇଁ? ଆପଣଙ୍କ ଘର କଥା ମୁଁ ଫୋନ ଚିଠି ଲେଖୁଛନ୍ତି କୋଉଠି, ପୋଷ୍ଟ କାର୍ଡ ଲେଖୁଛନ୍ତି କୋଉଠି କି? ପ୍ରାଇମ ମିନିଷ୍ଟରକୁ, ମୋଦିଜୀ, I love you, ଆସନ୍ତୁ ମୋ ଘରେ ଗୋଟେ ଦିନ ଗେଷ୍ଟ ହେବେ। ସେଠୁ ସିଏ ଚିଠିଟା କଣ ମୋଦି ପାଖକୁ ଯାଉଛି କି? ଚିଠି ଯାଉଛି କୋଉଠି? ତା ପିଏ ପାଖକୁ ଯାଇକି ପହଞ୍ଚିବ, ପିଏମ ପାଖକୁ ଯାଇକି ପହଞ୍ଚିଲା। ସେ ଦେଖିଲା ଏଇଭଳିଆ ଗୋଟେ ୟାର ହଉଛି ବେସଲେସ୍ ଲେଟର, ମୋଦିର କିଛି କାମ ନାହିଁ, ପର୍ଶୁମାଳାକୁ ଯିବ କଣ କରିବା ପାଇଁ, କୁଣିଆ ହେଇକିରି ଘର ଗୋଟେ ଆସିବା ପାଇଁ। ତାର ଫୋପାଡ଼ି ଦେଲା। ସିଏ ତାର ଫୋପାଡ଼ି ଦିଏ ଚିଠିକି, ଇଏ ତାର କଣ କଲେ ଲେଖିଚାଲିଲା। 30ଟା ଖଣ୍ଡ ଚିଠି ଆସିସାରିଲା ପରେ ଇଏ ଲୋକଟା କାଳେ କୋଉଦିନ ପ୍ରାଇମ ମିନିଷ୍ଟର ପଚାରିଦବ, ସେଠୁ ଯାଇକି ଦେଖିଲା, କହିଲା, ସାର୍, ଆପଣଙ୍କ 30ଟା ଚିଠି ଆସିଛି, ଚିଠି ସବଜେକ୍ଟ ମ୍ୟାଟର ହଉଛି କଣ? ଗୋଟାଏ ଦିନ ଆସନ୍ତୁ, ମେ ହୁଁ ଦୁଲହନ ଏକ ରାତ କି, ନା କଣ, ମୁଁ ହଉଛି କଣ ହଉଛି କୋଟିଏ ରାତିର ରଜନୀଗନ୍ଧା ମୁଁ ରାତିଏ ପାଇଁ ଫୁଟିଛି। ଏସବୁ ଶବ୍ଦ ପଢିଛ ନା ନାଇଁ? ରୋମାଣ୍ଟିକ ହେବେ ନା, ନହେଲେ କେମିତି କଣ ଶ୍ରୀ ଅରବିନ୍ଦଙ୍କ ଯୋଗ କେମିତି କରିବେ? ଅତିମାନବ ହେବେ କେମିତି? କାନ୍ଦିକିରି ଅତିମାନବ ହବା ନା, ମନ ଦୁଃଖ କରିକି ଅତିମାନବ ହବା ନା, ମୁଣ୍ଡ ବାଡେଇକିରି ଅତିମାନବ ହବା ନା, ରୋମାଣ୍ଟିକ ହବା। ରୋମାଣ୍ଟିକ ମାନେ ମୁଁ କହୁନି ଯେ ବଦମାସି କରିକି ଜେଲକୁ ଯିବେ। ରୋମାଣ୍ଟିକ ସ୍ପିରିଟ ସହିତ ରୋମାନ୍ସ କରିବେ, ଭଗବାନଙ୍କ ସହିତ ପ୍ରେମ କରିବେ। ବୁଝିପାରୁଛନ୍ତି ତ? ଯଦି ଭଗବାନଙ୍କ ସାଙ୍ଗରେ ପ୍ରେମ କରିକି ଦି ଚାରି ବିଧା ଯଦି ଖାଇଥିବେ, ତାହେଲେ ଜାଣିବେ ଯୋଉ ଚାରି ବିଧା ଖାଇଥିବେ ସେଇଟା ବଜ୍ର ହେଇଗଲା। ଚିନ୍ତା କରି ଦେଖନ୍ତୁ, ମୋ ଥରୁ ଦି ବିଧା ଖାଇଥିବ, କୋଉଠି ଦାନ୍ତ ଭାଙ୍ଗିଥିବ, କିନ୍ତୁ ଯଦି ଭଗବାନଙ୍କ ଠାରୁ ଯଦି ଚାରି ବିଧା ଖାଇଥିବେ, ଯୋଉଠି ବାଜିଥିବ ସେ କଣ ହେଇଥିବ? ବଜ୍ର ହେଇଯାଇଥିବ। ଯଦି ଚାରି ବିଧା ଖାଇକିରି ଚାରିଟା ପୋର୍ସନ ମୋର ବଜ୍ର ହେଇଗଲା, ଯଦି ଆଉ ଦି ଚାରି ବିଧା ପକେଇଥାନ୍ତେ, ମୁଁ ତ ସମ୍ପୂର୍ଣ୍ଣ ବଜ୍ର ହେଇଥାନ୍ତି। ମାନେ କଣ ହେଇଥାନ୍ତା? ଭୀମର ଗଦା ମତେ ଭାଙ୍ଗି ଦେଇ ପାରିଥାନ୍ତି କି?
କିନ୍ତୁ ମୁଁ ଜାଣିନାହିଁ, ଯେପର୍ଯ୍ୟନ୍ତ ଜାଣିନାହିଁ ବୋଲି ପ୍ରୋବ୍ଲେମ ହେଉଛି। ଏନିୱେ, ସେଠୁ ସେ ଲୋକଟା କ'ଣ ହେଲା, ଯାଇକି ଚିଠି ଦେଖେଇଲା କାହାକୁ? ପ୍ରଧାନମନ୍ତ୍ରୀକି ଯାଇକି ଦେଖେଇଲା। କହିଲା, ଆଜ୍ଞା, ଗୋଟେ ଚିଠି ଜଣେ ଲେଖୁଛି, ଏକା ଲେଟର, ଏକା ସବଜେକ୍ଟ ମ୍ୟାଟର, ଯେ ମୋ ଘରକୁ ଆସିକିରି କ'ଣ କରିବ, ଆସିକିରି ଗେଷ୍ଟ। ପ୍ରଧାନମନ୍ତ୍ରୀ ଦେଖିଲା, ତାର ତ ସମୟ ନାହିଁ। ସେଠୁ କହିଲା, ଗୋଟେ କାମ କର ନା, କ'ଣ ତାର ବୋଧେ ଇନ୍ଦିରା ଆବାସ ଯୋଜନା ପଇସା, ତାର ପଇସା ଦରକାର, ତାକୁ 1.5 ଲକ୍ଷ ଟଙ୍କା ତାକୁ ଦେଇଦିଅ, ସାଙ୍କସନ କରିଦିଅନ୍ତୁ, ପଇସା ଦେଇଦିଅ, ପଠେଇ ଦିଅ, ତାର କରିଦିଅନ୍ତୁ। ତେଣୁ ପିଓ, ତାଙ୍କର ଯୋଉ ପିଏ ଥିଲା, ଚିଠି ଲେଖିଦେଲା, ଗଲା, କାମ କର, ଯଦି ଇନ୍ଦିରା ଆବାସ ଯଦି ଅଛି, 2 ଲକ୍ଷ ଟଙ୍କା ବର୍ତ୍ତମାନ ଆମେ ସାଙ୍କସନ କରିଦେଉଛୁ, କିଛି ନାହିଁ, ତୋର ବ୍ୟାଙ୍କ ଫ୍ୟାଙ୍କ ଯିବା ଦରକାର ନାହିଁ। ସିଏ ସେଠୁ ସାଙ୍ଗେ ସାଙ୍ଗେ ତାର ରିପ୍ଲାଏ କ'ଣ ଦେଲା ଜାଣିଛନ୍ତି ନା? କିଏ ସେ ଯୋଉ ଲୋକଟା କହିଲା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଡାକୁଛି, ସେ ମୋର ଗେଷ୍ଟ ହେବେ, ମୋର ସେ ଇନ୍ଦିରା ଆବାସ ଦରକାର ନାହିଁ। ଚିଠି ଯାଇକିରି ପହଞ୍ଚିଲା, 5-10ଟା ଚିଠି ଗଲା। ସେଠୁ ତାପରେ ସେଠୁ କ'ଣ ପିଏ ନେଇକିରି ପୁଣି ଦେଖିଲା। ତାପରେ ସେ ପିଏମ୍ କହୁଛନ୍ତି, ଗୋଟେ କାମ କର ନା, କ'ଣ ତା ପୁଅର ବୋଧେ ଚାକିରି ଫାକିରି ହେଇନଥିବ, ତ ଗୋଟେ କାମ କର, ଭଲ ଚାକିରି ଗୋଟେ କୋଉଠି ଦେଇଦିଅ, ଗଲା ଗଲା। ଯେତେବେଳେ ଚିଠି ଲେଖା ହେଲା, ସିଏ କହିଲା, ନାଇଁ, ମୁଁ ପୁଅର ଚାକିରି ପାଇଁ ଦେଖୁଛୁନି, କ'ଣ ଖୋଜୁଛି? He must come to my house and ମାନେ କ'ଣ, I want to host him. ସେ ଗୋଟେ ଦିନ ଆସିବ, ମୋର କୁଣିଆ ହବ। ପୁଣି ଏଭଳିଆ 10 20ଟା ଚିଠି ଗଲା। ଚିଠି ଗଲା ପରେ ପ୍ରାଇମ୍ ମିନିଷ୍ଟର ଦେଖିଲା, ସମୟ ନାହିଁ। ଯେତେବେଳେ ଦେଖିଲା, ଗୋଟେ କାମ କର, ଝିଅର ବୋଧେ ବାହାଘର ପାଇଁ ତାର କିଛି ପଇସା ପତ୍ର ଅଭାବ ପଡ଼ିଛି, ତ କିଛି ପଇସା ପଠେଇ 5-10 ଲକ୍ଷ ଦେଇଦିଅ, ସେ ତା ଝିଅ ବାହାଘର କରୁ। ସେଠୁ ଚିଠି ଯେତେବେଳେ ଆସି ପହଞ୍ଚିଲା, ଇଏ ପୁଣି ଲେଖିଲା, ମୋର ସେଟା ନାହିଁ, ମୋର ଘରକୁ ପ୍ରଧାନମନ୍ତ୍ରୀ କ'ଣ ଆସିବେ, ଗୋଟାଏ ଦିନ କୁଣିଆ ଆସିବେ ହେଇକିରି ଆସିବେ। ତାପରେ ପ୍ରଧାନମନ୍ତ୍ରୀ 10 20ଟା ଚିଠି ପୁଣି ଯେତେବେଳେ ଗଲା, ପ୍ରଧାନମନ୍ତ୍ରୀ ବସିଲା, 100ଟା ଚିଠି ଆସି ସାରିଲାଣି, କିଛି ମ୍ୟାଟର ନାହିଁ, ଗୋଟିଏ ପ୍ରଧାନମନ୍ତ୍ରୀ ଦୟାକରି ମୋ ପାଖକୁ କ'ଣ ଆସିବ, ଗୋଟାଏ ଦିନ କେବଳ କୁଣିଆ ହେଇକିରି ଆସିବେ। ଏଇ କଥା ଶୁଣି ସାରିଲା ପରେ ସେଠୁ କହିଲେ, ଗୋଟେ କାମ କର, ତାହେଲେ ମୁଁ ଯିବି, ଆଉ କ'ଣ କରିବି, ଏତେ ମାନେ all sincere prayers are granted. ଭଗବାନଙ୍କୁ ଯୋଉ ଯେମିତି ବିକଳ ହେଇକି ଡାକିଲା ପରେ ଭଗବାନ କ'ଣ କରିବେ, ପଳେଇ ଆସିବେ। ସେଠୁ ଡାକିଲା, କଣ ମୁଁ ଯିବି, ଆଉ ତ ସିଏ ତ ସିଧା ଆସିବେ କି? ବର୍ତ୍ତମାନ କୋଉଠିକି ଆସିବେ? ଷ୍ଟେଟ୍ ଗେଷ୍ଟ, ଯେମିତି ଆପଣଙ୍କର ସଞ୍ଜାମରାରେ ରିଲିକ୍ସ ହେଉଛି, ପ୍ରଭୁ ଯେତେବେଳେ ଆସିକରି ପହଞ୍ଚିବେ, କ'ଣ ଉପରୁ ଆସୁଛି, ଆସିବ ଚିଫ ମିନିଷ୍ଟର ପାଖକୁ। ଚିଫ ମିନିଷ୍ଟର ପାଖକୁ ଆସିଲା, ଚିଫ ମିନିଷ୍ଟର କ'ଣ କରିବ? ସିଏ କୋଉ ଜାଣିଛି ଭାଇ କିଏ ସେ, ହର ଭାଇ କିଏ ସେ, ତା ଘରେ କୁଣିଆ ହେବା ପାଇଁ ଡାକିଛି ଭଗବାନଙ୍କୁ, ହେଲା। ସେଠୁ ସିଏ କ'ଣ କଲା, ଚିଠି ଲେଖିଲା କୋଉଠିକି? ଏମଏଲଏ, ଲୋକାଲ ଏମଏଲଏ କି ମନ୍ତ୍ରୀ ଯୋଉ ଅଛନ୍ତି, ସେ ଯୋଉ ଏଠିକାର ସଞ୍ଜୀବ ବେହେରା, ବର୍ତ୍ତମାନ ଆଉ କିଏ ଆପଣଙ୍କର କ'ଣ ହେଇଥିବ, ସଞ୍ଜୀବ କ'ଣ ହେଇଥିବ ସାହୁ ନା କ'ଣ, ସେ ତ ଗଲେଣି, ଆଉ କିଏ ନୁହଁ ଆପଣଙ୍କର ହେଇଥିବେ। ତେଣୁ ତାଙ୍କ ପାଖକୁ ଆସିଲା, ସିଏ ସେଠୁ ଲେଖିଲା, ଚିଠି ଲେଖିଲା କୋଉଠିକି? ମାନେ କଲେକ୍ଟର ପାଖକୁ ଆସିଲା, କଲେକ୍ଟର ଲେଖିଲା ବିଡିଓ ପାଖକୁ, ବିଡିଓ ତହସିଲଦାର ପାଖକୁ, ତହସିଲଦାର ବିଡିଓ ପାଖକୁ, ବିଡିଓ ପାଖକୁ ଲେଖିଲା ଚିଠି କାହା ପାଖକୁ? ସରପଞ୍ଚ ପାଖକୁ, ସରପଞ୍ଚ ଲେଖିଲା ୱାର୍ଡ ମେମ୍ବର ପାଖକୁ, ୱାର୍ଡ ମେମ୍ବର ଦେଖିଲା, କହିଲା, ଇଏ କ'ଣ ଲୋକ ପ୍ରଧାନମନ୍ତ୍ରୀ, ୟାର କ'ଣ ଅଛି ଔକାତ ପ୍ରଧାନମନ୍ତ୍ରୀ ତା ଆଗରେ, କିନ୍ତୁ ଉପରୁ ଆସିଛି, ଆଉ କିଛି କରିପାରିବନି। ସାଙ୍ଗେ ସାଙ୍ଗେ ସେଠୁ କଲେ କ'ଣ ନା, ଯିଏ ଯାହା ଘରକୁ ପ୍ରଧାନମନ୍ତ୍ରୀ ଗୋଟାଏ ଦିନର କ'ଣ ହଉଛି, ଦୁଲହନ ଏକ ରାତିକି ନା କ'ଣ, ଗୋଟିଏ ରାତି ପାଇଁ କୁଣିଆ ହେଇକରି ଯିବେ, ତା କ'ଣ ଅର୍ଡିନାରୀ ଲୋକଟା ପାଖକୁ ଯିବେ? ତେଣୁ ଭୁବନେଶ୍ୱରରୁ ଜୟଯାତ୍ରା ଆରମ୍ଭ ହେଲା, ରାସ୍ତା ଘାଟ ଯୋଉ ଖାଲ ଖମା ସବୁ ତିଆରି ହେଲା, ମାନେ ଯୋଉ ହମ୍ପସ ଥିଲା ଉଠା ହେଲା, ବାଟ ସାରା ସବୁ ସଜା ହେଲା, ଗେଟ୍ ସଜା ହେଲା, ତୋରଣ ହେଲା। କ'ଣ ପାଇଁ? ପ୍ରଧାନମନ୍ତ୍ରୀ ଗୋଟାଏ ଦିନ ଆସିବେ। ପ୍ରଧାନମନ୍ତ୍ରୀ ଆସିଲେ, ଆସିକରି ଆସି ପହଞ୍ଚିଲେ, 2 ମିନିଟ୍ ଦେଇକି ଭୋଗ ମାରିଦେଲେ, କ'ଣ ଦେଇକି ଗଲେ କ'ଣ କଲେ ଅଲଗା କଥା। କିନ୍ତୁ ଯେତେବେଳେ ଚାଲିଗଲା ପରେ, କିନ୍ତୁ ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ପରଶୁମାଳ ପର୍ଯ୍ୟନ୍ତ କ'ଣ ହେଇଛି? ଦୁନିଆ ବଦଳି ଯାଇଛି, ମଣିଷ ବଦଳି ଯାଇଛି, ଚିନ୍ତା ବଦଳି ଯାଇଛି, ପରିବେଷ୍ଟନୀ ବଦଳି ଯାଇଛି, ସବୁ କିଛି ବଦଳି ଯାଇଛି। କ'ଣ ପାଇଁ? ଯଦି ସେ ଟଙ୍କା 2 ଲକ୍ଷ ନେଇକରି ଯଦି ଇନ୍ଦିରା ଆବାସ ଭିତରେ ପୁଅର ଚାକିରି, ଝିଅର ବାହାଘର ପାଇଁ ଯଦି ଟଙ୍କା 2-4 ଲକ୍ଷ ହେଇଥାନ୍ତା, ତାହେଲେ ଏ ପୃଥିବୀଟା ବଦଳି ଯାଇଥାନ୍ତା? ବଦଳି ପାରିନଥାନ୍ତା, ବଦଳିଥାନ୍ତା କି ଆସିନଥାନ୍ତା। ତେଣୁ ଯଦି ପ୍ରାଇମ୍ ମିନିଷ୍ଟର ଆସିବା ପାଇଁ ଯଦି ଆପଣଙ୍କର ଧୈର୍ଯ୍ୟ ଥିଲା 100ଟା ଚିଠି ଲେଖିବା ଆସିବା ଆଗରୁ, ଯିଏ ହଉଛନ୍ତି ଅଦିତି ଭଗ ପରମା ଦିବ୍ୟ ଜନନୀ, ସିଏ ଯେତେବେଳେ ଆସିକରି ପହଞ୍ଚିବେ, ଆପଣ ସେତେବେଳେ କ'ଣ କରିବେ, ଆରମ୍ଭ କରିବେ? ବୁଝିପାରୁଛନ୍ତି ତ କ'ଣ କରିବାକୁ ପଡିବ? ତେଣୁ ଅନ୍ତିମ କଥାରେ ଯୋଉ ଆପଣ ଯାଇକରି ପହଞ୍ଚିଛନ୍ତି ଯେ ମା, ମୁଁ ମାନେ ମା ମାନଙ୍କର ଭୂମିକା ଯେ ମୁଁ କ'ଣ କରିବି, ମୁଁ ଆସିକରି କ'ଣ କରିବି। ଗୋଟିଏ ମାଙ୍କର ଗୋଟେ କଥା କହୁଛି, ତେଣୁ ଏଇଥିରୁ ଆପଣ ଜାଣିପାରିବେ ଯେ ମୁଁ କ'ଣ କରିବାକୁ ପଡିବ। ଗୋଟେ ଲୋକ ଯାଇକରି ପହଞ୍ଚିଲା, ଅପାଟିଏ, ଅପା ମାନେ ବୁଝୁଛନ୍ତି ତ, ଆମର ଅପା ମାନେ ବୁଢୀ ମା ଅପା, ବୋହୂ ଅପା, ତା ଝିଅ ଅପା, ନାତୁଣୀ ଅପା, ନାତୁଣୀ ଅପା, ସମସ୍ତଙ୍କୁ ଅପା, ଅପା ଟୁ the power 5 ନା କ'ଣ, ଅପା ଟୁ the power 5, ସେଇଭଳିଆ ଭାଇ ଟୁ the power 5। ସେଠୁ ସେ କ'ଣ କଲା, ଯାଇକିରି ପହଞ୍ଚିଲା, ମାଆଙ୍କୁ ଯାଇକି ଦେଖା କରୁଛି, ମା ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ତ ପଚାରିବାକୁ ଭଗବାନ, ଲୋକ ତ ମାଗିବାକୁ ଆସନ୍ତି, ପ୍ରଶ୍ନ କେହି ପଚାରିବାକୁ ଭଗବାନ ପାଖକୁ ଆସନ୍ତି? ଅନ୍ତତଃ ତୁ ଆସିଛୁ କ'ଣ ମାଗିବୁ? ନା, ମୋ ସ୍ୱାମୀର ଦେହ ଖରାପ ହଉଛି। ମାନେ ସ୍ୱାମୀର ଦେହ ଖରାପ ହୁଏନି କି କଣ୍ଟିନ୍ୟୁଅସଲି, ଯେ କ୍ରନିକ ଡିଜିଜ୍, ବୁଝିପାରୁଛନ୍ତି, ସେଇଟା ଭଲ ହଉନି, ତେଣୁ ମୁଁ କ'ଣ କରିବି? ସେଠୁ ମା ସେଠୁ ତାକୁ ଏମିତି ଚାହିଁଲେ, ଚାହିଁକିରି ପଚାରିଲେ, ଆଚ୍ଛା ତାରି ଭାଷାରେ ତାକୁ ପଚାରୁଛନ୍ତି, ତୁ କ'ଣ ପାଇଁ ଭାବୁଛୁ ଯେ କ'ଣ କହିଲେ ତୋ ସ୍ୱାମୀର ଦେହ ଭଲ ନାହିଁ, ଭଲ ହଉନି ବୋଲିକିରି ଭାବୁଛି, ଯେତେ ଔଷଧ ଦେଲେଣି ଭଲ ହଉନି, କ'ଣ ପାଇଁ ହେଇଥିବ? ସେଠୁ ସେ ସାଙ୍ଗେ ସାଙ୍ଗେ ସେ ଯୋଉ କିଏ ସେ ଯୋଉ ଲେଡିଟି, ସେ କହୁଛି, ମତେ ଲାଗୁଛି ମୁଁ ଯୋଉ ଖାଇବା ପିଇବା ଯୋଉ କରୁଛି ସେଟା ବୋଧେ କ'ଣ ଗଡ଼ବଡ଼ କରୁଛି, ସେଇଥିପାଇଁ ବୋଧେ ଇଏ ହଉଛି। ଆଉ କହିଲେ, ଯଦି ତୁ ଭାବୁଛୁ ଖାଇବାଟା ଗଡ଼ବଡ଼ କରୁଛୁ, ତାକୁ ସଜାଡ଼ି ଦେ କର। ତ ସଜାଡ଼ି ଦେଲା। କିଛି ଦିନ ପରେ ପୁଣି ଆସିକରି ପହଞ୍ଚିଲା, କହିଲା ନାଇଁ ହେଲାନି। ତ ତାକୁ ପୁଣି ମା ପଚାରୁଛନ୍ତି, ତୁ କଣ ପାଇଁ ଭାବୁଛୁ? କହିଲା, ମୁଁ ଯେତେବେଳେ ରୋଷେଇ ବାସ କରୁଛି ସେଥିରେ ଯୋଉ ହାଣ୍ଡି ଫାଣ୍ଡି ଯୋଉ ମାଜୁଛି ତାକୁ ଭଲକି ସଫା କରୁନି, ଚାଉଳ ଗୁଡାକୁ ଭଲକିରି ଧୋଉନି, ବାଇଗଣ ଗୁଡାକୁ ଭଲକି ଧୁଆ ଧୋଇ ସଫା କରୁନି, ସେଥିପାଇଁ ହେଇଥିବ। କହିଲେ ଯାହା କର, ହେଲାନି। ପୁଣି ଥରେ ଆସିକରି ପହଞ୍ଚିଲା, ମା ହେଲାନି। ମା ପୁଣି ପଚାରୁଛନ୍ତି, ତାହେଲେ ତୁ କଣ ଭାବୁଛୁ ମାନେ ହେଇଥିବ? ସେଠୁ ସେ କହିଲା, ମତେ ଲାଗୁଛି ମୁଁ ଠିକ କଳି କଲା ବେଳେ ବୋଧେ ନାଇଁ, ଯୋଉ ରୋଷେଇ କଲା ଭିତରେ ସ୍ୱାମୀ ସହିତ କଳି କର୍ଯ୍ୟା କରୁଛି, ସେଇଥିପାଇଁ ବୋଧେ ଭଲ ହଉନି। ଆଉ କହିଲେ ଗଲୁ, ଯେମିତି ମା କହନ୍ତି ନାହିଁ, ରୋଷେଇ ପାଖରେ କଳି କଲେ ଖାଦ୍ୟ ବଦ ହଜମ ହୁଏ। ରୋଷେଇ ପାଖରେ କଳି କରନ୍ତି, ଯେତେବେଳେ ରୋଷେଇ କରୁଥିବେ ଯଦି କାହା ସାଙ୍ଗରେ କଳି କରିବେ, ଖାଦ୍ୟ ବଦହଜମ ମାନେ ବୁଝୁଛନ୍ତି ତ, ଇନଡାଇଜେସନ ହବା ଆରମ୍ଭ କରିବ। ହେଲା। କହିଲେ ମୁଁ ସେଇଆ କରୁଛି, ଚେତନାରେ ନାହିଁ, ଠିକ ଭାବରେ ମୁଁ କାମ କରୁନି, ମୁଁ ଚେତନା, ମୁଁ ରୋଷେଇ କରୁଛି ଗୋଟାଏ ପଟରେ ମୋର ପୋଡ଼ିଗଲାଣି, ମୁଁ ଯାଇକି ଆଉ ମୋ ଟିଭି ପାଖରେ। କହିଲେ ତାହେଲେ ବଦଳେଇକି ଦେଖେନି। ସେଠୁ ଗଲା, ବଦଳିଗଲା। କିଛି ଦିନ ଆଉ ଦେଖାଗଲାନି। ଆଉ ତାପରେ ଗୋଟେ ଦିନ ଯାଉଛି, ତାକୁ ସେଠୁ ମା କହିଲେ, କଣ ହେଲା ତୋ ସ୍ୱାମୀର, କଣ ହଉଥିଲା, ଏବେ କଣ? ନା ଆଜ୍ଞା ସବୁ ଠିକ ଠାକ ହେଇଗଲାଣି। ଯେପର୍ଯ୍ୟନ୍ତ ଦରକାର ଥିବ ଲୋକ କଣ କରିବେ, ମନ୍ଦିରକୁ ଯାଉଥିବେ ମାଗିବା ପାଇଁ, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦିଏ, କାମ ସରିଗଲେ ରାତ ଗଇ ବାତ ଗଇ, ବୁଝିପାରୁଛନ୍ତି, ଭଗବାନଙ୍କୁ ଭୁଲିଯିବା କଥା, ତେଣୁ ଆଉ ମନେ ରଖିବେନି। ତେଣୁ ଆସିକରି ପହଞ୍ଚିଲେ, ପହଞ୍ଚିକରି କହିଲେ କଣ ପାଇଁ ତୋ ଦେହ, ସ୍ୱାମୀର ଦେହ ଖରାପ ହେଇଥିଲା, ଭଲ ହେଇଗଲା? କହିଲା ମୁଁ ଚେତନାରେ ନଥିଲି, କାରଣ ଯେତେବେଳେ ରୋଷେଇ କରୁଥିଲି ଢା ଢା ଠକ୍ ଠାକ୍ ପିଟିବ, ଯେମିତି ଯୋଉ ଭୁବନେଶ୍ୱରରେ ଗଲା ବେଳକୁ ଦୋସା ପାଖରେ ଢାଏ ଢାଏ ପିଟୁଥିବେ ବସିକି, ହେଲା। ଆରେ ସେ ରୋଷେଇ କରିବା ତାର କଣ ଭୁଲ ଅଛି, ବୁଝିପାରୁଛନ୍ତି? ରୋଷେଇ କଲାବେଳେ ମନେ କରନ୍ତୁ ଆପଣ ମାନେ ଭଗବାନଙ୍କୁ ଡାକିବେ, ଅଗ୍ନିଦେବଙ୍କୁ ଡାକୁଛନ୍ତି, ସାକ୍ଷୀ କରୁଛନ୍ତି, ମୁଁ ଭଲକରି ରାନ୍ଧିବି, ମୁଁ ଯାହାକୁ ରୋଷେଇ କରିବି ତାକୁ ନେଇକରି କଣ କରିବି, ଭଗବାନଙ୍କ ପାଖରେ ସମର୍ପଣ କରିବି। ମୁଁ ଯାହାକୁ ରୋଷେଇ କରୁଛି, ମୋ ସ୍ୱାମୀ ଖାଉନି, ମୋ ପୁଅ ଖାଉନି, ତାଙ୍କ ଭିତରେ ଯୋଉ ଭଗବାନଙ୍କର ଯୋଉ ଚୈତ୍ୟ ସତ୍ତା ଆମ ଭିତରେ ଭଗବାନଙ୍କର ଅଂଶ ଅଛି, ସେମାନେ ଖାଇବେ। ମୁଁ ଯେତେବେଳେ ରୋଷେଇ କରିବି ସେଇ ଚେତନା ରହିବି, ଯେମିତି ଚାରିପଟର ବାୟୁମଣ୍ଡଳଟା ହଉଛି କଣ ଦୂଷିତ ନ ହେଇକରି ଠିକ ଠାକ ହେଇଥିବ। ତେଣୁ ଏଇଭଳିଆ ଯେତେବେଳେ ଜିନିଷକୁ ମୁଁ ଯେତେବେଳେ ସଜାଡ଼ିବାକୁ ଚାହିଁଲି, ଭଗବାନଙ୍କୁ ଡାକି ରୋଷେଇ କଲି, ତାପରେ ଦେଖିଲି ସବୁ ଯାକ ଠିକ ଅଛି। ଆଉ ତାହେଲେ ରୋଗଟା ଥିଲା କୋଉଠି? ରୋଗଟା କୋଉଠି ଥିଲା? ମୋ ଚେତନା ଭିତରେ ଥିଲା। ଏଇ ଚେତନାଟା ଯେତେବେଳେ ନିଶ୍ଚେତନା ହେଇଥିଲା ସେତେବେଳେ ରୋଗ ହଉଛି, ଯେତେବେଳେ ଅତିଚେତନା ଆଡକୁ ଯାଉଛି ସେତେବେଳେ କହୁଛି ରୋଗ ତାକୁ ଦେଖା କରୁନି। ଯେମିତି ଆପଣଙ୍କୁ ସେଇ ଯୋଉ ଇଏ କହିଲି କଣ ବସା, ବୁଢିଆଣୀ ବସା କଥା କହିଲି। ବୁଢିଆଣୀ ବସାଟାକୁ ଯେତେବେଳେ ଯଦି ଆପଣ ତା ଆଡକୁ ଜମା ଧ୍ୟାନ ନ ଦେବେ, ସେ ସେଠି ଗୋଟା ହେଇଥିବ, ଦେଖିବେ ଘର ସାରା ବୁଢିଆଣୀ ବସା ହେଇଯିବ। ଜାଲଟା ପକଉ ଯଦି ମାଛ ନ ପଡୁଥାନ୍ତା, ସେ କାହିଁ ଜାଲ ପକଉଥାନ୍ତେ କି? ଜାଲ ପକେଇବାର କାରଣ ମାଛ ତ ନ କଣ, ଯଦି ମାଛ 2 ଥର 3 ଥର 5 ଥର 10 ଥର 2 4 ଦିନ ପକେଇବ, ମାଛ ପଡୁନି, ସେ ଆଉ ଗୋଟା କୋଉଠି ଜାଗାରେ ପକେଇବ। ଯେତେବେଳେ ସେ ଦେଖିବ ଯେତେବେଳେ ଚାରିଆଡେ ଲୋକ ସମସ୍ତେ ଆସି ଜାଲ ପକଉଛନ୍ତି, ତାମାନେ ନଈରେ କଣ ହଉଛି, ପ୍ରବଳ ମାଛ ପଡୁଛନ୍ତି, ନରାଜ ମୁଣ୍ଡଳି ବହୁତ ମାଛ ପଡୁଛନ୍ତି, ତେଣୁ ଯାଇକି ଲୋକ ଜାଲ ପକେଇବା ଆରମ୍ଭ କରୁଛନ୍ତି। ତେଣୁ ଯେତେବେଳେ ଦେଖିବେ ଗୋଟିଏ ବୁଢିଆଣୀ ଜାଲ ଥିଲା, ବର୍ତ୍ତମାନ ଘର ସାରା ବୁଢିଆଣୀ ଜାଲ ହେଇଗଲାଣି, ତାମାନେ କଣ, ଏଇଟା ତ ଅପଶକ୍ତିର କାମ। ସେମାନେ ଜାଣୁଛନ୍ତି ଏଠି ପସିବିଲିଟି ବହୁତ ଅଛି, ସମ୍ଭାବନା ବହୁତ ଅଛି, ତେଣୁ ସେ ତାଙ୍କର ତାଙ୍କ ଜାଲ ବସେଇକିରି ମାନେ କହୁଛନ୍ତି ଅନୀତିର ମାନେ ଖରାପ ଜିନିଷର ଏଭିଲର ଜାଲ ବସେଇଛନ୍ତି। ଯେତେବେଳେ ଆପଣ ସବୁଦିନ ଯିବେ ତାକୁ ସଫା କରିଦେବା ଆରମ୍ଭ କରିବେ, ତାହେଲେ ସେ କଣ ହବ, ସେ ଆଉ ରହିବ କି? 2 ଦିନ 3 ଦିନ 4 ଦିନ 5 ଦିନ 8 ଦିନ, ତାପରେ ଦେଖିବ ଏଇଟା ଇଏ ଯେତେବେଳେ ସତର୍କ ହେଇଗଲାଣି, ତାକୁ ଛାଡ଼ି ଦେଇକିରି ମୁଁ କାହିଁକି ମୁଁ ସେପଟକୁ ନ ଯିବି, ତ ଆପଣଙ୍କ ପାଖରେ ସେ କାହିଁକି ରହିବ? ଏଇ ହଉଛି ମା ମାନଙ୍କର କାମ। ଏଇ ହଉଛି ଯୋଉଥିପାଇଁ ସେମାନେ କଣ କରିବେ, ଯଦି ଚେତନା ବଦଳିଯିବ ତାହେଲେ କଣ ହବ, ଚୈତ୍ୟ ସତ୍ତାର ଅଙ୍କୁରୋଦ୍ଗମ ବାହାରକୁ ଆସିବା ଆରମ୍ଭ କରିବ। ଆମେ କଣ କରୁଛୁ ନା ସୌଧ ବିରାଟ କୋଠାଟେ ମାନେ କରିଦବା, ବିରାଟ କୋଠାଟେ କରିଦେଲେ କଣ ହବ, ଆପଣଙ୍କ ଘର ଚାରିପଟେ କୋଠା, ୟାଙ୍କର ଆରଥରକ ଯୋଉ ଆସିଲା ବେଳକୁ ଯୋଉ ଘର ଥିଲା ଆଜି ମଧ୍ୟ ସେଇ ଘରେ ଅଛି, ଆ ଭିତରେ ଅନେକ ବର୍ଷ ଗଡ଼ିଗଲାଣି। କାହିଁକି ନା ଧନ ଯଦି ପୁତ୍ର ଯଦି ଯୋଗ୍ୟ ହବ ଧନ ଅର୍ଜିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହବ ଧନ ଅର୍ଜିବି କାହା ପାଇଁ। ଦି ଦିଟା ଡାକ୍ତରକୁ ନେଇକରି ଘରେ କରିକି ବସେଇଦେଲେ, ଆଉ ଆଜି ନହେଲେ କାଲି ସେମାନେ ବାହାରି ପଡ଼ିବେ। ତାହେଲେ ଇଏ କୋଠାଟା ବଡ଼ ନା ଏ ପିଲା ଦିଟାଙ୍କୁ ସୁନା କରିବା ବଡ଼? ବୁଝିପାରୁଛନ୍ତି ତ? କଣ କରିବା ନା ଭଲକିରି ଚିତ୍ର ଆଙ୍କିବେ ନା ନିଜର ଚରିତ୍ରଟାକୁ ଗଢ଼ିବେ? ଚିତ୍ରକୁ ଛାଡ଼ିକରି ଚରିତ୍ର ବଦଳାନ୍ତୁ, ସୌଧକୁ ଛାଡ଼ିକି, ସୌଧ ମାନେ ଯୋଉ କୋଠା ତିଆରି କରୁଛନ୍ତି ତାକୁ ଛାଡ଼ି ସାଧନା ତିଆରି କରିବା ଆରମ୍ଭ କରନ୍ତୁ। ଆଉ କଣ କରୁଛନ୍ତି, ଜୀବନ ପାଇଁ ଚିନ୍ତା କରୁଛନ୍ତି କଣ କରିବେ କାଲି, ରୋଗକୁ ଛାଡ଼ିକରି, ରୋଗ ବାର୍ଦ୍ଧକ୍ୟ ଚିନ୍ତାକୁ ଛାଡ଼ି ଦେଇକରି କଣ କରିବେ ନା ଅତିମାନବତ୍ୱର ପରିକଳ୍ପନା କରନ୍ତୁ। ମୁଁ ଅତିମାନବ ହେବି, ପୂର୍ଣ୍ଣତା ଆସିବ, ମୁଁ ଦେବତା ହେବି, ଏକଥାକୁ ଚିନ୍ତା କରନ୍ତୁ। ତା ଦ୍ୱାରା କଣ ହବ, ଆପଣ ବଦଳିଯିବେ। ଆପଣ ଯେତେବେଳେ ବଦଳିଯିବେ, ଏ ଗାଁରେ ଲୋକ ଯେତେବେଳେ ଦେଖିବେ ଏ ଲୋକ ଗୁଡ଼ା ସବୁ ବଦଳିବା ଆରମ୍ଭ କରିବେ, ଦୁନିଆରେ ସେମାନେ ବି ମଧ୍ୟ ବଦଳିବା ଆରମ୍ଭ କରିବେ। କାଲିକି ଅପେକ୍ଷା କରନ୍ତୁନି, ଯାହା ହବାର ଅଛି ମୁଁ ବର୍ତ୍ତମାନ କରିବି, ଆଜି କରିବି, ଆଜି ଯାହା କରିବାର ଅଛି ବର୍ତ୍ତମାନ କରିବି। ଦୁନିଆ ବଦଳିଲେ ମୁଁ ବଦଳିବି ନାହିଁ, ମୁଁ ବଦଳିଲେ ଦୁନିଆ ବଦଳିବ। ମତେ ବଦଳିବାକୁ ପଡିବ। କାହିଁକି ନା ମନେ କରନ୍ତୁ ମୋ ଦେହ ଭଲ ନାହିଁ, ମୁଁ ଆଜି ଭୁବନେଶ୍ୱରରୁ ଏଠିକି କେମିତି ଆସିବି, କଣ ଅଛି ସମ୍ପର୍କ ତ ଟାଣି ହେଇପାରିବନି, ଆସିପାରିବନି। ନାଇଁ, ଯଦି ମୁଁ ଚାଲିଗଲି ଶୀତ କାକର ମାଡ଼ ଖାଇକିରି, ଆଉ ଜଣେ ଲୋକ ଭାବିବ ଯେ ମୁଁ ଶୀତ କାକର। କାଲି ଜଣେ ଫୋନ କରିକିରି ପହଞ୍ଚନ୍ତି, ବହୁତ ବଡ଼ ଲୋକ, ସୁଭାଷ ବାବୁ କୋଉଠି ଅଛନ୍ତି? ମୁଁ କହିଲି ମୁଁ ଅଛି। ନା 2 ବର୍ଷ ହେଲାଣି ଆମେ ଘରୁ ବାହାରିନୁ।
ମୁଁ ତ ପ୍ରତିଦିନ ଯାଉଛି, 5ଟା କ୍ଲାସ୍ ନେଉଛି, ଟିଭି ପାଖକୁ ଯାଉଛି, କୁଆଡ଼େ କୁଆଡ଼େ ପ୍ରୋଗ୍ରାମ କରିବାକୁ ଯାଉଛି। ସେ ଶୁଣିଲା ପରେ କହିଲେ ବନ୍ଦ କରିଦିଅନ୍ତୁ। ସେ ବି ମଧ୍ୟ ମାଆଙ୍କ ଡିଭୋଟି, ପୁରୁଣା ଲୋକ, ବହୁତ ସିନିୟର ଲୋକ। ପଇସା ପତ୍ର କ'ଣ ନା ଆମେ 2 ବର୍ଷ ହେଲାଣି ଘରୁ ବାହାରିନୁ, 2 ବର୍ଷ ହେଲାଣି ସୂର୍ଯ୍ୟ କିରଣ ଦେବା ବନ୍ଦ କରିଦେଇଛନ୍ତି, ବାୟୁ ଚଳାଚଳ ବନ୍ଦ ହେଇଯାଇଛି, ନଦୀର ପ୍ରବାହ ବନ୍ଦ ହେଇଯାଇଛି, ସୂର୍ଯ୍ୟ କିରଣ ଦେଇନାହାନ୍ତି, ମୋ ଖାଇବା ବନ୍ଦ ହେଇଯାଇଛି। ଯଦି ସବୁ ଯାକ ହେଲା ତାହେଲେ ମୁଁ ଘର ଭିତରେ ନିଜକୁ ଲୁଚେଇ ରଖିବାର କାରଣ, ମୁଁ ଯଦି ଘର ଭିତରେ କାନ୍ଦିଲେ କି ଛାଡ଼ିଦେବ ପୋଲିସ ବାଲା, ଯୋଉ ରାତିରେ ସେ ବସେଇବ, ଥାନାରେ ବସେଇବ ରାତିଟା ସାରା। ତେଣୁ କ'ଣ ହବ କହିଲେ, ଯଦି ମୁଁ ମରିବାକୁ ଡରିଯାଏ, ମରଣ କାଳେ ମୁଁ ନିଦ୍ରା ଗଲେ ଯମକି ଛାଡ଼ିଦେବ ବୋଲେ, ମୁଁ ଯଦି ନ ଯାଇଥାନ୍ତି ତାହେଲେ କ'ଣ ମୁଁ ମରିବି ନାହିଁ? ଘର ଭିତରେ ଲୁଚିକି ରହିଲେ ମରିବି? ତେଣୁ ଭଗବାନ ମୋତେ ଗୋଟେ ମିଶନ ଦେଇକରି ପଠେଇଛନ୍ତି ଯେ ଏଇ କାମ ତୋତେ କରିବା ପାଇଁ ପଠାଗଲା, ନହେଲେ ତ ପଣ୍ଡିଚେରୀ ଆରାମରେ ବର୍ତ୍ତମାନ ଶୋଇଥାନ୍ତି ମୁଁ। ବୁଝିପାରୁଛନ୍ତି ତ? ତେଣୁ ଦୁନିଆ ବଦଳିଲେ ମୁଁ ବଦଳିବି ନାହିଁ, ମୁଁ ବଦଳିଲେ ଦୁନିଆ ବଦଳିବ। କାଲିକୁ ବଦଳିବା ନାହିଁ, ଆଜି, ଆଜି ନୁହେଁ ବର୍ତ୍ତମାନ କରିବାକୁ ପଡ଼ିବ, କାରଣ ମୋ ପାଖରେ ସମୟ ନାହିଁ। ଯୋଉ ଘଣ୍ଟାଟା ଆମେ ବସିଲୁଣି ସେ ଘଣ୍ଟାଟା ଅତୀତ, ଭବିଷ୍ୟତର ଘଣ୍ଟାଟା ବର୍ତ୍ତମାନ ହେଇକି ସେ ଅତୀତକୁ ଚାଲିଗଲାଣି। ତେଣୁ ଅନ୍ତତଃ ଆଜି ପରି ଏକ ଶୁଭ ଦିନରେ ଏଠି ଆମେ ଏଇ ସମାବେଶ ଭିତରେ ବସିଛନ୍ତି ଅନଲାଇନ ଅଫଲାଇନରେ। ଆସନ୍ତାକାଲି ଆମେ ଏକ ବିରାଟ ସକାଳର ଆଉ ଗୋଟେ ପରିବେଶ ଭିତରକୁ ଯିବା। ତେଣୁ ଦୁନିଆର ଅବସ୍ଥା ଭୁଲି ଯାଆନ୍ତୁ, ଆମେ ନିଜକୁ ଚିହ୍ନିବା, ନିଜକୁ ବୁଝିବା, ନିଜେ ଦେଖିବା, ମାଙ୍କୁ ଡାକିବା, ଆସ୍ପୃହା କରିବା ବଦଳିବା ପାଇଁ। To know is good, to live is better and to be that is perfect. Vande Mataram.